ନମସ୍କାର, ମୁଁ ଅଭିମାନ ମଲ୍ଲିକ, ବାଜିରାଓ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଶିକ୍ଷା ସମ୍ବାଦରେ ପ୍ରକାଶିତ 7 February 2024 matric 2024ର ନମୁନା ପ୍ରଶ୍ନପତ୍ର ଓ ତା'ର ଉତ୍ତର ଗୁଡ଼ାକ କରିବା। ଏଇଥିରେ ଆମେ ଗଣିତର MCQ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ଏଇଟା ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ତାକି ସେମାନେ ବି ଏହାକୁ ଭଲକି ପଢ଼ିପାରିବେ ଆଉ ଏକ୍ଜାମକୁ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆରମ୍ଭ କରିବା ବହୁ ବିକଳ୍ପିତ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି, ଏଥିରେ ଆମକୁ କେତେ ଘଣ୍ଟା ଟାଇମ୍ ମିଳିବ? 1 hour 15 minutes time ମିଳିବ ଆଉ 50ଟା କୋଶ୍ଚିନ୍ସ, ମାନେ 1 ଘଣ୍ଟା 15 ମିନିଟ୍ରେ ଆମେ କମ୍ପ୍ଲିଟଲି 50ଟା କୋଶ୍ଚିନ୍ସକୁ ସାରିଦେବାର ଅଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1। ଦତ୍ତ ଚିତ୍ରରେ ଏମ୍ କୋଣ AOB ହେଉଛି 20 ଡିଗ୍ରୀ। ତାର ଅର୍ଥ ଏଇ କୋଣଟା ହେଉଛି 20 ଡିଗ୍ରୀ। ଠିକ୍ ଅଛି, ଓକେ। ହେଲେ BOC କୋଣ କେତେ ବୋଲି ପଚାରିଛି ଆମକୁ। ଏଇ କୋଣଟା କେତେ ବୋଲି ପଚାରିଛି। ଆଉ କ'ଣ କହିଛି? ଏ ଦୁଇଟା ବାହୁ ହେଉଛି ସମାନ। ଏ ଦୁଇଟାକୁ ଯଦି ଜଏନ୍ କରିଦେବି, ତାହେଲେ ଏଇ ଦୁଇଟା, ତେଣୁ ଏଇ କୋଣଟା ଆମର କେତେ? 20 ହେବ। ତ ଟୋଟାଲ୍ କୋଣଟା କେତେ ହେଇଯିବ ଆମର? କାହିଁକିନା ଏଇଟା ଆମକୁ ଏହାକୁ ସେ ଦ୍ୱିଖଣ୍ଡକ କରୁଛି, ହଁ କି ନାହିଁ? ତ ଏଇଟା ବି ଆମର 40 ହେଇଗଲା। ଯଦି ଏଇଟା 40 ହେଲା, ତାହେଲେ ଏଇ କୋଣଟା କେତେ ହେବ? 40ର ଡବଲ୍। ତେଣୁ ଆମର ଆନ୍ସର୍ ହେଇଯିବ 40। କ୍ଲିୟର? ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ନମ୍ବର 2। ପାର୍ଶ୍ୱ ଚିତ୍ରରେ AXB ଅନୁପାତ BYC ଅନୁପାତ CZA 2:3:4 ହେଲେ ଏମ୍ କୋଣ ABC କେତେ ବୋଲି ପଚାରୁଛି। ଏ, ବି ଆଉ ସି, that means ଏଇ କୋଣଟା କେତେ ବୋଲି ପଚାରିଛି। ଠିକ୍ ଅଛି, ତ ଆମେ କ'ଣ କରିବା? ପ୍ରତ୍ୟେକ କୋଣକୁ ଆମେ କ'ଣ କରିବା? ଏକ୍ସ ନେଇଯିବା। ହେଲା, ଏଇଟା ହେଉଛି 2x, ଏଇଟା ହେଉଛି 4x, ଏଇଟା ହେଉଛି 3x। AXB ଚାପ ଅର୍ଥ AXB, ତାର ଅର୍ଥ ଏଇ କୋଣଟା, ଏଇଟା ହେଉଛି ଆମର 2x ହେଲା। ଆଉ AZC ହେଉଛି ଆମର 4x, ହଁ କି ନାହିଁ ଲାଷ୍ଟ। ଆଉ BYC ଚାପ ହେଉଛି 3x। ତ ଏଇ ଟୋଟାଲଟା ମିଶିଲେ ଆମର କେତେ ହେଉଛି? 360 ଡିଗ୍ରୀ। ତ ଆମର ଏଇଟା ଯଦି ମିଶାଇଦେବା, ତାହେଲେ କେତେ ହେବ? 9x equal to 3x, x equal to 40 degree। ଠିକ୍ ଅଛି, ABC, ତ ଏଇ କୋଣଟା ଆମକୁ କେତେ ହେବ ବୋଲି ପଚାରିଛି, ହଁ କି ନାହିଁ? ଏକ୍ସ ହେଉଛି ଆମର 40 ଡିଗ୍ରୀ ଆସିଗଲା, ତ 4x, ତ ଏଇଟା ଆମକୁ କେତେ ଆସିଲା ତାହେଲେ? 160 ଡିଗ୍ରୀ। ଯଦି ଏଇଟା 160 ଡିଗ୍ରୀ ହେଲା, ତାହେଲେ ଏଇଟା କ'ଣ ହେବ? ହାଫ୍ ଅଫ୍ 160 ଡିଗ୍ରୀ, ତ 80 ଡିଗ୍ରୀ। ଆମର ଆନ୍ସର୍ ହେଇଯିବ 80 ଡିଗ୍ରୀ। କ୍ଲିୟର? ବୁଝିହେଲା? ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖ। ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ବାହୁ ଓ ବ୍ୟାସର ଅନୁପାତ କେତେ? ଯଦି ଏଇଟା ବର୍ଗଚିତ୍ରର ବାହୁ ହେଲା, ବାହୁ ହେଉଛି ଏ ଆଉ ଏଇଟା ହେଉଛି ଆମର ବ୍ୟାସ ଆଉ ଏ ତ୍ରିଭୁଜର ବି କର୍ଣ୍ଣ। ତ a square plus a square କ'ଣ ହେଇଯିବ? ଏଇଟା ରୁଟ୍ ଟୁ ହେବ କି ନାହିଁ? A square plus a square root over equal to two a square root ହେଲା ରୁଟ୍ ଟୁ ଏ। ତୁମର ଯଦି ଏଇଟା ହେଉଛି ଆମର ରୁଟ୍ ଟୁ ଏ, ଆମକୁ କ'ଣ କହିଛି? ବାହୁ ଆଉ ବ୍ୟାସର ଅନୁପାତ କେତେ? A divided by root two a। ତ ଆନ୍ସର୍ ଆସିଯିବ 1/√2। ତ ଆନ୍ସର୍ ହେଇଯିବ 1/√2। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳା ଚାପର ଡିଗ୍ରୀ ପରିମାପ ହେଉଛି ପାଇ ବାଇ 3 ରାଡ଼ିଆନ୍। ଏଇଟା ଡିଗ୍ରୀ ନୁହଁ, ଏଇଟା ହେଉଛି ରାଡ଼ିଆନ୍ ହେଲା। ତ ପାଇ ବାଇ 3ରେ ରାଡ଼ିଆନ୍ରେ ପ୍ରକାଶ କରୁଛି, ତେଣୁ ଆମେ ଆଉଥରେ ରାଡ଼ିଆନ୍ରେ ପ୍ରକାଶ କରିବା ଦରକାର ନାହିଁ। ହେଲା, ଯଦି ବୃତ୍ତର ବ୍ୟାସ ଦେଇ 15 ସେଣ୍ଟିମିଟର ହୁଏ, ତେବେ ବୃତ୍ତାକାରର କ୍ଷେତ୍ରଫଳ କେତେ ହେବ ବୋଲି କହିଛି। ଆମେ ବୃତ୍ତାକାର କ୍ଷେତ୍ରଫଳ କ'ଣ ଜାଣିଛୁ? Half into L into R, ହଁ କି ନାହିଁ? ଏଲ୍ କ'ଣ ଜାଣିଛୁ? ଥିଟା ଇଣ୍ଟୁ ଆର୍, ହଁ କି ନାହିଁ? L equal to pi by 3 into 15 R। ଠିକ୍ ଅଛି, ତ half into pi by 3 into 15 ହେଲା। ଏଲ୍ ହେଉଛି କେତେ? ପାଇ ବାଇ 3 ଇଣ୍ଟୁ 15, ଆଉ ଥରେ ଆର୍ ହେଉଛି ଆଉ ଥରେ 15। ଯଦି ଏଇଟା କ'ଣ କରିଦେବି, ତାହେଲେ 75 ପାଇ ବାଇ 2। ତ ଆମେ ଯଦି ଏଟାକୁ ହରିଦେବା, ତାହେଲେ ଆମର ଆନ୍ସର୍ 37.5 ପାଇ ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର୍, ହଁ କି ନାହିଁ? କ୍ଲିୟର? ବୁଝିହେଲା? 4 ସେଣ୍ଟିମିଟର ଅନ୍ତ ବ୍ୟାସ ଓ 8 ସେଣ୍ଟିମିଟର ବହିବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକକୁ ତରଳାଇ 8 √2 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କନ୍ର ପରିଣତ କରାଗଲା। କନ୍ର ଉଚ୍ଚତା ସ୍ଥିର କର ବୋଲି କହିଛି। ଠିକ୍ ଅଛି, ତ ଆମେ କ'ଣ ଜାଣିଛୁ? ଗୋଲକର ଘନଫଳ ହେଉଛି, ଯଦି ଫମ୍ପା ଗୋଲକର ଘନଫଳ ହେଉଛି, କ'ଣ ହେଉଛି? 4/3 pi r cube minus r cube ହେବ, ହଁ କି ନାହିଁ? ତ ଯଦି ଏଇଟା କରିଦେଲା, ତାହେଲେ ଆର୍ ଏଇଥିରେ ଆମର କ'ଣ? ଡି ହେଉଛି 8, ଆର୍ ହେଉଛି 4। ଇନସାଇଡ଼୍ଟା କ'ଣ ହେବ ତାହେଲେ?
2, ହଁ କି ନାହିଁ? 4 by 3 pi 4 to the cube minus 2 to the cube। ତ ଯଦି କ'ଣ ହେଲା, 4 by 3 into pi into 64 minus 8 ହେଇଯିବ ଏଇଟା, ହଁ କି ନାହିଁ? ତ 4 by 3 pi into 56, ଏଇଟା ଆସିଲା ଆମର ଘନଫଳ। କାହାର? ଫମ୍ପା ଗୋଲକର ଘନଫଳ ଆସିଲା। ଏ କାହା ସହିତ ସମାନ ହେବ? ଆମର କନ୍ର ସହିତ। କନ୍କୁ ଯଦି କରିବି, ତାହେଲେ କ'ଣ ହେବ? 1/3 pi r square h। ଏଇଟା ହେଉଛି କନ୍ର ଘନଫଳ, ଆମେ ଜାଣିଛୁ। This is equal to this। ତାହେଲେ କ'ଣ ହେବ? ଥ୍ରୀ ଥ୍ରୀ କଟିଯିବ, ପାଇ ପାଇ କଟିଯିବ। ଏଟା r square h equal to 4 into 56 ରହିବ, ହେଲା? 4 into root over of square into h equal to, ହେଲା, ଆମର ଆର୍ କେତେ? 8 root 2 by 2, ତ 4 root 2। ତେଣୁ 4 root 2ର square into h equal to 4 into 56। H equal to କ'ଣ ହେବ ତାହେଲେ? 4 into 56। ଏଇଟା ରୁଟ୍ ଓଭର କଲେ 4 square root 2 into root 2, 2, ହେଲା କି ନାହିଁ? ଏଇଟା 8 ହେଇଗଲା। ତ ଆମର ଆନ୍ସର୍ ହେଇଯିବ 56 divided by 8, ହଁ କି ନାହିଁ? ଯଦି ସେୟା ହେଲା, ତାହେଲେ ଆମର ଆନ୍ସର୍ ହେଉଛି 7। କିନ୍ତୁ ଏଇଥିରେ ଆନ୍ସର୍ ଅପସନ୍ରେ ହିଁ ଦେଇନି, ହେଲା? ତ ଏଇଟା କ'ଣ ଆନ୍ସର୍ ହେବ ତମେ ଜାଣିଛ। ଆମେ ସବୁବେଳେ କ'ଣ କରିବା? ଆମର ପ୍ରୋସିଜରକୁ କେବେ ବି ମିଷ୍ଟେକ୍ ନ କରିବା। ସେ ଅପସନ୍ରେ କ'ଣ ଦେଇଛି, ଦେଇନି ଆନ୍ସର୍, ବେଳେବେଳେ ତାଙ୍କର ଟାଇପୋଗ୍ରାଫିକାଲ ମିଷ୍ଟେକ୍ ହେଇଥାଇପାରେ କୋଶ୍ଚିନ୍ରେ। ସେଇଥିରେ ସହିତ ଆମର କୌଣସି ସମ୍ପର୍କ ନ ରହିବା ଦରକାର, ହେଲା କି ନାହିଁ? ତ ଆମେ ଆମର ପ୍ରୋସିଜର ଠିକ୍ସେ ଫଲୋ କରିଛୁ ନା ନାହିଁ, ତ ଆନ୍ସର୍ ଯଦି ଠିକ୍ ଆସୁଛି, ସେଇଟା ହିଁ ଆମର ଫାଇନାଲ୍ ଆନ୍ସର୍ ହେବା କଥା। ତୁମେ ବି ଆଉଥରେ ଭେରିଫାଇ କରିଦେବ, ମାନେ ମୁଁ ଯେଉଁ ପ୍ରୋସିଜରରେ କରିଛି ଏଇଟା ଠିକ୍ ଅଛି ନା ନାହିଁ, କାହିଁକି ନା ତାର ଅପସନ୍ରେ କୌଣସି ଆନ୍ସର୍ ଆସୁନି। ତ ଏଇ ଆମର 7 ହିଁ ଆନ୍ସର୍ ହେବ। ମୁଁ ଦୁଇଥର ଭେରିଫାଇ କରିଛି, ତଥାପି ତୁମେ ଆଉଥରେ ଭେରିଫାଇ କରିଦେବ, is it ମାନେ ଅପସନ୍ରେ ନାହିଁ ବୋଲିକି। ଠିକ୍ ଅଛି? ଓକେ, ତାହେଲେ question number 6। Okay, question number 6। ଏକ କନ୍ ଓ ଏକ ଅର୍ଦ୍ଧଗୋଲକ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ ବୋଲି କହିଛି। ଆମେ କ'ଣ ଜାଣିଛୁ? ଏକ କନ୍, ଏକ ଅର୍ଦ୍ଧଗୋଲକ, ଏକ ସିଲିଣ୍ଡର, ତାର କ୍ଷେତ୍ରଫଳ କେତେ? 1/3 pi r square h, 2/3 pi r cube ଅନୁପାତ ପାଇ ଆର୍ ସ୍କୋୟାର ଏଚ୍। ତ ତାର ଯେହେତୁ r is equal to h ହେବ, କାହିଁକିନା ସମସ୍ତଙ୍କର ଉଚ୍ଚତା ସମାନ ବୋଲି କହିଛି, ତ ଏଇଟା is equal to ଏହାର ଉଚ୍ଚତା ହେବ କି ନାହିଁ? ତ ମୁଁ ଯଦି ଏଇଟାକୁ ବି ମୁଁ ଯଦି ଏଚ୍ ନେଇଯିବି, ତାହେଲେ କ'ଣ ହେବ? ସବୁ ଯାକ କଟିଯିବ। କ'ଣ କ'ଣ କଟିବ ଦେଖ। ପାଏ ପାଏ କଟିଲା, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଲା, ହେଲା, ଏଚ୍ ଏଚ୍ କଟିଲା, ଏଇଟା ବି ପାଏ ଆର୍ ସ୍କୋୟାର ଏଚ୍ କଟିଗଲା। ତ ଅନୁପାତ କ'ଣ ହେବ? 1/3 ଅନୁପାତ ଏଥିରେ 2/3 ଅନୁପାତ 1 ହେବ, ହଁ କି ନାହିଁ? ଯଦି ମୁଁ ଏଇଟା 3କୁ ଏଇଟା ଗୁଣିଦେଲି ସବୁଥିରେ, ତାହେଲେ କ'ଣ ହେବ? ଏଇଟା 1 ହେଇଯିବ, ଏଇଟା 2 ହେଇଯିବ, ଏଇଟା 3 ହେଇଯିବ। ତ ଆମର ଆନ୍ସର୍ ହେଇଯିବ 1 ଅନୁପାତ 2 ଅନୁପାତ 3। ତ ଆନ୍ସର୍ ହେଇଯିବ ଏ। ଠିକ୍ ଅଛି, କ୍ଲିୟର? Question number 7। 7 metre ବ୍ୟାସାର୍ଦ୍ଧ ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍। ତ ଆମେ ଏଲ୍ କେତେ ପାଇବା, ମାନେ ଏଇ ଲେନ୍ଥଟା କେତେ ପାଇବା? ତ 24 square plus 7 square equal to କେତେ ପାଇବା? 25। ତାର ରୁଟ୍ ଓଭର ହେଲେ ତାର 25 ପାଇଲା। ଆମେ ଏଲ୍ ହେଉଛି 25। ଆମେ କୋନ୍ର କ୍ଷେତ୍ରଫଳ କ'ଣ ଜାଣିଛୁ? ପାଇ ଆର୍ ଇଣ୍ଟୁ ଏଲ୍। ଠିକ୍ ଅଛି, ପାଇ ଆର୍ ଇଣ୍ଟୁ ଏଲ୍, ଯେଉଁ ଏଲ୍ଟା ହେଉଛି ଏଇଟା। ଠିକ୍ ଅଛି, ତ 22 by 7 into 7 into 25, ଏଇଟା ହେଉଛି ଆମର ପାଇ ଆର୍ ଏଲ୍। ଇଏ କାହା ସହିତ ସମାନ ହେବ? 2.5 ମିଟର ଏକ ଚଉଡ଼ା କପଡ଼ାର ଲମ୍ବା, ତ L into 2.5 equal to 22 into 25 ହେବ। ଠିକ୍ ଅଛି, ତ ଏଲ୍ ଇକ୍ୱାଲ୍ ଟୁ କ'ଣ ହେବ? 22 into 25 divided by 2.5। ଯଦି ଏଇଟା ଆମେ କରିବା, ତାହେଲେ ଆନ୍ସର୍ ହେଇଯିବ 220। ତମର ଆନ୍ସର୍ କେତେ ହେବ ତାହେଲେ? 220। କ୍ଲିୟର? ଠିକ୍ ଅଛି। Question number 8। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 20 √3 ସେଣ୍ଟିମିଟର। ତନ୍ମୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ତାହେଲେ ବୃତ୍ତର ବ୍ୟାସ କେତେ ବୋଲି କହୁଛି। ଏ ହେଉଛି କ'ଣ ଆମର ସମବାହୁ। ଯଦି ୟାକୁ ମୁଁ ସମଦ୍ୱିଖଣ୍ଡକ କରିବି, ତାହେଲେ ଇଏକୁ ଇଏ ସମଦ୍ୱିଖଣ୍ଡ କରିବ ଆଉ ଇଏ 90 ଡିଗ୍ରୀ ହେବ। ହେଲା, 90 ଡିଗ୍ରୀ କେମିତି ହେବ? କାହିଁକି ନା ଏଇଟା ହେଉଛି ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ନଥିବ, ତାହେଲେ ୟାର ସମଦ୍ୱିଖଣ୍ଡ କେବେ ବି 90 ଡିଗ୍ରୀ ହେବ ନାହିଁ। ହେଲା, ଯେହେତୁ ସମବାହୁ ହେଇଛି, ୟାକୁ ସମାନ ଭାଗରେ ଡିଭାଇଡ଼ କରିବ ଆଉ ଇଏ ବି 90 ଡିଗ୍ରୀ ହେବ। ତେଣୁ ମୋତେ ଆସାନ ହେଇଯିବ ଏଇଟା କରିବା ପାଇଁ। ଆଉ ଯଦି ଏଇ ଯେଉଁ ଛେଦବିନ୍ଦୁ ହେଉଛି, ଏଇଟା କେତେ ହେବ? 2 ଅନୁପାତ 1ରେ ସେମାନେ ତାକୁ ଛେଦ କରିବେ, ହଁ କି ନାହିଁ? ତ ଏମିତି ହେଲେ କ'ଣ ହେବ? AC ଆମକୁ ଦେଇଛି 20 √3, ତ DC କେତେ ହେବ? 20 ବାଇ 2, ତ 10 √3, କାହିଁକିନା ଇଏ ୟାର ଅଧା ହେଇଯିବ। ଆମେ କ'ଣ ଜାଣିଛୁ? ଯଦି ଏମିତି ହେଇଛି ଆମେ ତାହେଲେ ଯଦି ଇଏ ହେଉଛି ଏ ଆଉ ଇଏ ହେଉଛି ଏ ବାଇ 2 ହେଲେ ଆମେ ଏଇଟା ଏ ଡି ଇକ୍ୱାଲ୍ ଟୁ କ'ଣ ଜାଣିଛୁ? √3 ବାଇ 2 ଏ ଜାଣିଛୁ। This equal to √3 by 2 into 20 √3, answer ହେଇଯିବ 30, ହଁ କି ନାହିଁ? କିନ୍ତୁ ଏ ଠୁ ଡି ପର୍ଯ୍ୟନ୍ତ କେତେ? ଏଇଟା 2 ଅନୁପାତ, ଏଇଟା ଅନୁପାତ। ଯଦି ମୁଁ ୟାକୁ ଏ ଡିକୁ ଡିଭାଇଡେଡ଼ କରିଦେବି ତିନି ଭାଗରେ, ତାହେଲେ ମୁଁ ଓ ଡି ପାଇବି କି ନାହିଁ? କାହିଁକିନା ଏ ଟୋଟାଲ୍ ହେଉଛି ତିନି ଭାଗ। ଆମେ ଜାଣିଛୁ ଯେ ଏଟାକୁ 2:1ରେ ଛେଦ କରୁଛି। ତେଣୁ କ'ଣ ହେବ? AD by 3 equal to 10 30 by 10। ତ ମୋର ଆନ୍ସର୍ ହେଇଯିବ କ'ଣ? ଓ ଡି ହେଉଛି 10, ତ ବ୍ୟାସ କେତେ ହେବ? ଇଣ୍ଟୁ 2, ହଁ କି ନାହିଁ? ତ 20। ମୋର ଆନ୍ସର୍ ହେଇଯିବ 20। କ୍ଲିୟର? ବୁଝିହେଲା? ହଁ, ଏଇଠି କ'ଣ ହେଉଛି, ତୁମେ ଯେତେବେଳେ ବି ପ୍ରୋବ୍ଲେମ୍ କରିବାକୁ ଚାହୁଁଛ, ଗୋଟେ ପ୍ରୋବ୍ଲେମ୍ର ମେନି ସଲ୍ୟୁସନ୍ ଅଛି, ହେଲା କି ନାହିଁ? ତୁମେ ତାକୁ ବିଭିନ୍ନ ଉପାୟରେ ତୁମର ଆନ୍ସର୍ ବାହାର କରିପାରିବ, କିନ୍ତୁ ତୁମର କନସେପଚୁଆଲ୍ କେବେ ବି ରଙ୍ଗ କରିବନି। ଯାହା ବି ତୁମକୁ କନସେପ୍ଟ ଶିଖା ହେଇଛି, ଯଦି ସେଇଥିରେ ତୁମେ ରଙ୍ଗ କରିଦେବ, ତାହେଲେ ତୁମର ଆନ୍ସର୍ କେବେ ବି କରେକ୍ଟ ଆସିବ ନାହିଁ। ଠିକ୍ ଅଛି? ତ ତୁମେ ମୁଁ କରୁଥିଲି ଯେ ସାର୍ ଏମିତି କାହିଁ କହୁଛନ୍ତି, ଅଲଗା କରିକି ବି କରିପାରିବ। ତୁମେ ନିହାତି କରିପାରିବ ତୁମେ ଅଲଗା କରିକି, ହେଲା। ଖାଲି ଆନ୍ସର୍ ଖାଲି କାହା ଆନ୍ସର୍ ଆସିଗଲେ ହେଇଯିବ କି, ଆପଣ ଭୁଲ କରୁଛନ୍ତି ଯଦି କହିବ ମୋତେ, ସେମିତି ନାହିଁ। ଯଦି ମୁଁ ପ୍ରୋସିଜିଓରାଲି କନସେପ୍ଟ ହିସାବରେ କରୁଛି, ତାହେଲେ ମୁଁ କରେକ୍ଟ କରୁଛି, ହେଲା କି ନାହିଁ? ତୁମେ ଏହାକୁ ବିଭିନ୍ନ ଉପାୟରେ ଆର ଆନ୍ସର୍ ବି ବାହାର କରିପାରିବ, ସେଥିରେ କିଛି ବି ଅସୁବିଧା ନାହିଁ, ହେଲା। ତୁମେ କେଉଁ ମେଥଡ଼ରେ, କେଉଁ ଟ୍ରିକ୍ରେ, କିନ୍ତୁ ତୁମେ ଯାହା ବି କନସେପ୍ଟ ଅଛି, କନସେପ୍ଟରୁ ବାହାରକୁ ଯିବ ନାହିଁ। ତୁମକୁ ଯାହା ବି ଶିଖା ହେଇଛି, ହେଲା। ଏଇଟା 90 ଡିଗ୍ରୀ ହେବ କି ନାହିଁ, ଯଦି ତୁମେ କନଫ୍ୟୁଜନ୍ ଅଛ, କୌଣସି ଜିନିଷକୁ ଗଣିତରେ କ'ଣ କରାହେବ, ଆଜ୍ୟୁମସନ୍ ହିଁ ନାହିଁ, ହେଲା। ଯେତିକି ପର୍ଯ୍ୟନ୍ତ ତୁମେ ପ୍ରମାଣ କରିକି ନ ଦେଖେଇଛ ଗଣିତରେ, ସେତିକି ପର୍ଯ୍ୟନ୍ତ ତୁମେ ଭୁଲ ବୋଲିକି ପ୍ରମାଣିତ ହେବ। ତେଣୁ ଗଣିତରେ କୌଣସି ନା ଏଇଟା ହେଇଥିବ ନା ଏଇଟା ହେବ, ହେଲା। ଗଣିତରେ ସବୁବେଳେ କ'ଣ ହେବ? ଏଇଟା ହେବ, ହେଲା, ହେଇଥିବ ନାହିଁ, ମାନେ ଏଇଟା ଆଜ୍ୟୁମସନ୍ର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଏଇଟା ଆମେ ପ୍ରାକ୍ଟିକାଲି କରିକି ଯଦି ଆମେ ଦେଖିବା, ମାନେ ଏବେ ଯଦି ମୁଁ ଏଇଟା ତ୍ରିଭୁଜକୁ ନେବି ଆଉ ଏଇଟାକୁ ସମଦ୍ୱିଖଣ୍ଡକ କରିକି ଯଦି ମୁଁ କରିବି, ଏଇଟା ନିହାତି 90 ଡିଗ୍ରୀ ହେବ, ମାନେ ମୁଁ କାଗଜକୁ କାଟି କରିକି ଦେଖେଇକି ପାରିବି, ହେଲା, ହେଲା କି ନାହିଁ? କିନ୍ତୁ ଅନ୍ୟ ଯଦି ମୁଁ ତ୍ରିଭୁଜ ନେବି, ଆଉ ଗୋଟେ ତ୍ରିଭୁଜ ନେବି, ମନେକର ଏଇ ତ୍ରିଭୁଜଟା ହେଲା, ଏଇଟା ସମଦ୍ୱିବାହୁ ତ୍ରିଭୁଜ ନାହିଁ, ତ ଯଦି ମୁଁ ଏହାକୁ ଲମ୍ବ କରିବି, ତାହେଲେ ଏଇଟା ଏହାକୁ 90 ଡିଗ୍ରୀ ହେବ, କିନ୍ତୁ ଏଇ ଦୁଇଟାକୁ ସମଦ୍ୱିଖଣ୍ଡ କରିବ କି ନାହିଁ? କେବେ ବି ହେବ ନାହିଁ। ତେଣୁ ସେ ଅନୁସାରେ ଏଇଟାକୁ ପ୍ରିପେୟାର କରିବ। ତୁମର କନସେପ୍ଟ କେବେ ବି ରଙ୍ଗ କରିବନି, ହେଲା। ଯାହା ବି ତୁମେ ବେସିକ୍ ଫର୍ମୁଲା ରଖିଛ, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା, ସେଇଟା କେବେ ବି ଚେଞ୍ଜ କରିବ ନାହିଁ। ଯଦି ସେଇଥିରେ ଚେଞ୍ଜ କରିଦେବ, ତାହେଲେ ଭୁଲ ହେଇଯିବ। ଆନ୍ସର୍ ତୁମେ ବିଭିନ୍ନ ଉପାୟରେ ବାହାର କରିପାରିବ। ଯେଉଁଟା ଯେତେ ଇଜି ଲାଗୁଛି, ତୁମେ ସେଇ ମେଥଡ଼ରେ କରିପାର। ଠିକ୍ ଅଛି ତାହେଲେ, ହେଲା। ଗୋଟେ ବୁଦ୍ଧିମାନ ବ୍ୟକ୍ତି ମୋତେ କହିଥିଲା ଯେ ସାର୍, ଆପଣଙ୍କୁ ଯଦି ଆସୁନି, ତାହେଲେ କାହିଁକି ମାନେ ଭିଡ଼ିଓ କରୁଛନ୍ତି? ବୋଧେ ଲାଗୁଛି ସେ ବୁଦ୍ଧିମାନ ପିଲାଟା ତା ପ୍ରୋସିଜରରେ ମୁଁ କରୁନି ବୋଲିକି ତାଙ୍କୁ ଲାଗିଲା ଯେ ସାର୍ ଆପଣ ଜାଣିନାହାନ୍ତି, କାହିଁକି ଭିଡ଼ିଓ ପଠାଉଛନ୍ତି, ଖାଲି ଆନ୍ସର୍ ଆସିଗଲେ ହେବ କି ବୋଲି କହୁଛନ୍ତି, ହେଲା। ତ ଏକ୍ଜାକ୍ଟଲି ସେୟା ନୁହେଁ। ଗଣିତରେ ମାନେ ମେନି ସଲ୍ୟୁସନ୍ ଅଛି, ହେଲା। ତମେ କିନ୍ତୁ ବେସିକ୍ କନସେପ୍ଟ କେବେ ବି ବଦଳାଇବ ନାହିଁ, ହେଲା। ଯଦି ବେସିକ୍ କନସେପ୍ଟ ବଦଳାଇ ଦେଲ, ତାହେଲେ ତୁମର ଆନ୍ସର୍ ରଙ୍ଗ ହେଇଯିବ। ତୁମେ ଭିନ୍ନ ମେଥଡ଼ରେ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ଠିକ୍ ଅଛି ତାହେଲେ। ତ କ୍ୱେଶ୍ଚିନ୍ ନମ୍ବର 9, ଦତ୍ତ ଚିତ୍ରରେ ଯଦି ଏ ବି ବୃତ୍ତର ବ୍ୟାସ ହୁଏ ଏବଂ ଏମ୍ କୋଣ ବି ଡି କେତେ ହେବ ବୋଲି ସେ ପଚାରିଛି, ହେଲା। ଇଏ ହେଉଛି ଏହାର ବ୍ୟାସ, ଠିକ୍ ଅଛି। ଏ ବି ହେଉଛି ଏହାର ବ୍ୟାସ ଆଉ ବି ଇ ଡି କେତେ ବୋଲି ପଚାରିଛି। ବି ଇ ଆଉ ଡି ମାନେ ଏଇ କୋଣଟା ଆମକୁ କେତେ ପଚାରିଛି, ହେଲା। ଠିକ୍ ଅଛି। ଇଏ କ'ଣ ଦେଇଦେଇଛି? 50, ହେଲା। ଆମେ କ'ଣ ଜାଣିଛୁ? ଯଦି ଇଏ ବ୍ୟାସ ହେଲା, ଏଇ କୋଣଟା କେତେ ହେବ? 90 ଡିଗ୍ରୀ। ଏଇ କୋଣଟା 90 ଡିଗ୍ରୀ ପକ୍କା ହେବ କି ନାହିଁ? ଆଉ ଦେଇଛି ଏଇଟା ହେଉଛି କେତେ? 50। ତାହେଲେ ଏଇଟା କ'ଣ ହେବ? 40। ଠିକ୍ ଅଛି। କୋଣ ଏ ହେଉଛି 20 ଡିଗ୍ରୀ ଆମକୁ ଦେଇଛି। କୋଣ ବି କେତେ ହେବ ତାହେଲେ? ଯଦି ଇଏ 20 ହେଲା, ଇଏ 90 ହେଲା, ତାହେଲେ ଏଇ କୋଣ ବି କେତେ ହେବ? 70 ଡିଗ୍ରୀ, ହଁ କି ନାହିଁ? କୋଣ ବିଟା କେତେ ହେବ? 70 ହେଲା। ଏଇ କୋଣଟା 90, ଏଇଟା 20, ତାହେଲେ ଏଇଟା କେତେ ହେବ? 70। ଠିକ୍ ଅଛି। ବର୍ତ୍ତମାନ ଇଏ ହେଉଛି କେତେ? 50, ଇଏ 70, ତାହେଲେ ଏଇ କୋଣଟା କେତେ ହେବ? ଏଇ କୋଣଟା 50, ଏଇ କୋଣଟା 70, ଏଇ କୋଣଟା କେତେ ହେବ? 70 ପ୍ଲସ୍ 50 ହେଉଛି 120, ତ ଏଇଟା କେତେ ହେବ? 60, ହଁ କି ନାହିଁ?
ଆମର ଆନ୍ସର୍ ହେଇଯିବ 60। ହେଲା, ବୁଝିହେଲା? ମୁଁ ସେୟା ହିଁ କରିଛି ଏଇଠି। ହେଲା, ନେକ୍ସଟ, ଦତ୍ତ ଚିତ୍ରରେ OC, question number 10, ଦତ୍ତ ଚିତ୍ରରେ OC perpendicular to AB ଓ ବୃତ୍ତର କେନ୍ଦ୍ର ହେଉଛି ଓ। AB ଜିଆର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ PC 2 centimetre ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। ମାନେ ଏଇଟା ଆମକୁ ପଚାରିଛି। ଠିକ୍ ଅଛି, PC ହେଉଛି 2 ସେଣ୍ଟିମିଟର। ଆମେ କ'ଣ ଜାଣୁଛୁ? ଇଏ ଯଦି ୟା ସହିତ ପରପେଣ୍ଡିକୁଲାର ହେଲା, ତାହେଲେ ଇଏ ଜିଆକୁ ସମଦ୍ୱିଖଣ୍ଡ କରିବ। ଏଇଟା ତ ଆମେ ଜାଣିଛୁ, ହଁ କି ନାହିଁ? ତେଣୁ ଆମେ କ'ଣ ହେଲା, ଏଇଟା ଆମର 6 ହେଇଗଲା। ଠିକ୍ ଅଛି, ଯଦି 6 ହେଲା ତାହେଲେ OB equal to କ'ଣ ହେବ? OP plus PC କରିପାରିବି ମୁଁ। OB equal to OP plus 2, OB square equal to OB ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? OP ର ସ୍କୋୟାର, OP ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ହେବ କି ନାହିଁ? ତ ମୁଁ OB କୁ ମୁଁ କ'ଣ ପକାଇ ପାରିବି? OP plus 2 ପକାଇ ପାରିବି। ତ OP plus 2ର ସ୍କୋୟାର କରିଦେଲି, ହେଲା। ତ OP square plus 6 square equal to ଏପଟେ ରହିଲା OP square plus 4 2 OP into 2, ହେଲା, 2 OP into 2, ହେଲା। ତ 4 OP ହେଇଗଲା ଏଇଟା, ହଁ କି ନାହିଁ? 4 OP ହେଇଗଲା। ତ 4 OP equal to କେତେ ହେବ? 36 minus 4, OP equal to କେତେ ହେଲା ଆମର? 8 ହେଲା। ତ OP ଯଦି 8 ଆସିଲା ତ OC କେତେ ହେବ? 8 plus 2 equal to 10, correctly 10 ଆସିଲା। ତୁମର ଆନ୍ସର୍ 10 ହେବା କଥା, କିନ୍ତୁ ସେ ତୁମକୁ ଆନ୍ସର୍ ଦେଇଛି 16, ହେଲା। ତ ସିଏ ମେ ବି ଟାଇପୋଗ୍ରାଫିକାଲ ଏରର୍ କରିକି ସେ 16 ଦେଇଛି, ବଟ୍ ତୁମର ଆନ୍ସର୍ 10 ହିଁ ଆସିବ। ଏଇଟା ତ ମୁଁ ଗୋଟେ ମେଥଡ଼ କଲି। ଆଉ ଗୋଟେ ମେଥଡ଼ରେ ମୁଁ ତ କରିକି ବି ଦେଖାଉଛି ଯେ ମୁଁ ଦେଖିଲି ଯଦି ବ୍ୟାସ ଗୋଟେ ଜିଆ କି ନୁହଁ? ଯଦି ସମସ୍ତେ ଜାଣିଛ ବ୍ୟାସ ହେଉଛି ଗୋଟେ ଜିଆ, ହେଲା, ବ୍ୟାସ ହେଉଛି ସବୁଠୁ ବୃହତ୍ତମ ଜିଆ, ହଁ କି ନାହିଁ? ଉଦାହରଣ 1, ବୃତ୍ତର ସର୍କଲ, ପେଜ୍ ନମ୍ବର 64 ଯଦି ଦେଖିବ, ହେଲା, ଯଦି ଦୁଇଟା ଜିଆ କ୍ରସ୍ ସେକ୍ସନ୍ କରୁଛି ତାହେଲେ କ'ଣ ଜାଣିଛ? PA into PB equal to PC into PD। ଯଦି କ'ଣ ହେଲା, 66 into 2 into PD ହେଇଗଲା, PD equal to 36 by 2 18 ହେଲା। ତ DC କେତେ ହେଇଗଲା ଆମର ତାହେଲେ? D ଆଉ C କେତେ ହେଇଗଲା ଆମର? 18 ପ୍ଲସ୍ 18, ଟୋଟାଲ୍ ଆସିଲା କ'ଣ? PD ଆସିଲା ଆମର କେତେ? 18। ଆଉ DC କେତେ ହେଲା? Plus PC। PC ଯଦି ମୁଁ 2 ଡଗ କରିଦେବି ତାହେଲେ ମୋର 20 ଆସିଯାଉଛି, ହେଲା। ଯଦି 20 ଆସିଲା DC, DC ହେଉଛି 20 ଆସିଲା, ତାହେଲେ ଏହା ବ୍ୟାସାର୍ଦ୍ଧ କେତେ ଆସିବ? DC by 2 10। ତ ମୋତେ ଉଭୟ ପଟରେ 10 ହିଁ ଆସୁଛି। ତାର ଅର୍ଥ ମୁଁ ଯେକୌଣସି ମେଥଡ଼ରେ କଲେ ବି ସେ 10 ହିଁ ଆସୁଛି। ତ ସେଥିପାଇଁ ମୁଁ କହୁଛି ଯେ ତୁମେ ଯେକୌଣସି ମେଥଡ଼ରେ ୟାକୁ କରିପାରିବ, ହେଲା, କିନ୍ତୁ ତାର ଆନ୍ସର୍ କେବେ ବି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ତୁମେ କନସେପଚୁଆଲ ଠିକ୍ କରିଥିବ, ଠିକ୍ ଅଛି। ଯଦି କନସେପଚୁଆଲ ରଙ୍ଗ କରିବ ତାହେଲେ ତୁମର ଆନ୍ସର୍ ଗଡ଼ବଡ଼ ହେଇଯିବ, ହେଲା। ତ ସେଥିପାଇଁ ଦୁଇଟା ଯାକ 10 ହିଁ ଆସୁଛି, ତୁମର ଆନ୍ସର୍ 10 ହିଁ ହେବ, କେବେ ବି 16 ହେବନି। ଏଇଟା ଭୁଲ ଆନ୍ସର୍ ଦେଇଛି ତୁମର ସମାଜରେ, ଠିକ୍ ଅଛି। ତ ଏଇଟା ନିଜକୁ କନଫିଡେନ୍ସ ଆଣିବା ପାଇଁ ମୁଁ ଯାହା କରୁଛି, ହେଲା, ତ ମୁଁ ଯାହା କରୁଛି ସେଇଟା ଠିକ୍ କରୁଛି ବୋଲି ଭାବିବ। ମୋତେ ଯାହା ବି ମୋତେ ମ୍ୟାଥମେଟିକାଲ ଶିଖା ହେଇଛି ମୁଁ କରେକ୍ଟ କରୁଛି, ହେଲା। ତ ନିଜ ଯଦି କନଫିଡେନ୍ସ ଆସିବ ତାହେଲେ ହିଁ କରିପାରିବ, କାହିଁକିନା ମୁଁ ଯାହା କରୁଛି ସେଇଟା ଭୁଲ କରୁନି। ତାହେଲେ ସେ ଆନ୍ସର୍ କ'ଣ ଦେଇଛି ନା ଦେଇଛି ସେଥିରେ ମୋର କ'ଣ ଯାଉଛି? ମୋର ଯାହା ଆନ୍ସର୍ ବାହାରିବ ସେଇଟା ହେଉଛି କରେକ୍ଟ ବୋଲି ତୁମେ ନିଜେ ସବୁ ଭାବିବ, ହେଲା କି ନାହିଁ? ଠିକ୍ ଅଛି। ତ ସେଇ କନଫିଡେନ୍ସଟା ତୁମର ମନରେ ଆସିବା ଦରକାର, ହେଲା। ମୁଁ କେବେ ଭୁଲ କରୁନି, ମୁଁ ଯେକୌଣସି ପ୍ରୋସିଜର୍ କରୁଛି, ମୁଁ ଯେତିକି ସବୁ ଶିଖିଛି ନିୟମ ଗୁଡ଼ାକ ସେଇ ଅନୁସାରେ ମୁଁ ସେଇ ପ୍ରୋସିଜର୍ରେ କରୁଛି। ତ ତୁମର କେବେ ବି ଭୁଲ ହେବ ନାହିଁ। କ୍ଲିୟର? ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 11, କେ ର କେଉଁ ମୂଲ୍ୟ ପାଇଁ ନିମ୍ନ ଲିଖିତ ସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳ ରେଖା ହେବ ବୋଲି କହିଛି। ଆମେ ଯଦି ସମାନ୍ତର ସରଳ ରେଖା ହେବ ସମୀକରଣଟି, ତାହେଲେ କ'ଣ ହେବ? A1 by A2 equal to B1 by B2 does not equal to C1 by C2, ହେଲା। ତାହେଲେ କ'ଣ ହେବ? 4 by 2 equal to 6 by k ହେଇଯିବ, ହଁ କି ନାହିଁ? ତ k equal to 6 into 2 divided by 4 equal to 3 ହେଇଯିବ। ତ ଏଇଟା ଆମର ଆନ୍ସର୍ ହେଇଯିବ ଡି। କ୍ଲିୟର? ବୁଝିହେଲା? Question number 12, 2x minus 3y equal to 7, a plus b into x minus a plus b minus 3 into y equal to 4a plus b ହେଲେ ସମୀକରଣ ଦ୍ୱାରା ସୂଚିତ ରେଖାଦ୍ୱୟ ଏବଂ ଅଭିନ୍ନ ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ହେବ ବୋଲି ସେ କହିଛି। ଅଭିନ୍ନ ହେବ ଅର୍ଥ କ'ଣ? ମାନେ ସବୁ ଯାକ ସମାନ ହେଇଯିବ, ହେଲା। ମାନେ a1 by a2 equal to b1 by b2 equal to c1 by c2। ଏଥିରେ ମୁଁ କ'ଣ ପକାଇବି? A1 ହେଉଛି 2 by a plus b equal to ମାଇନସ୍ ମୁଁ ଯେହେତୁ ଉଭୟ ମାଇନସ୍ ଅଛି, ମୁଁ ମାଇନସ୍ ହଟେଇ ଦେଇଛି, ହେଲା, ତୁମ କନଫ୍ୟୁଜନ୍ ହେବନି। 3 divided by a plus b minus 3 ହେବ equal to 7 divided by 4a plus b ହେବ, ହଁ କି ନାହିଁ? ଏଇଟା ହେଉଛି c1 by c2, ହଁ କି ନାହିଁ? c1 by c2। ଯଦି ମୁଁ ଏଇଟା ଗୋଟେ ଯେଉଁଟାକୁ ବି ନେବି, ଆଇଦର ଏଇଟାକୁ ୟା ସହିତ ସମାନ କରିବି କି ଏଇଟା ୟା ସହିତ ସମାନ କରିବି, ମୁଁ କ'ଣ କରିଛି? ପ୍ରଥମଟାକୁ ଲାଷ୍ଟ ସହିତ ସମାନ କରିଛି, ହେଲା। ତ କ'ଣ ହେଉଛି ତାହେଲେ? ଏଇଟା କ'ଣ ହେବ? 8a into 2b ହେବ, ହଁ କି ନାହିଁ? 2 ଇଣ୍ଟୁ 4 ହେଉଛି 8a into 2b। ଏଇଟା ଯଦି ମୁଁ ଗଲି, 7a into 7b ହେଇଯିବ। ତ ଏଇଟା କ'ଣ ହେବ? ଏ ମାଇନସ୍ 5b ହେଇଯିବ, ହଁ କି ନାହିଁ? ତ ଯଦି 8a ଏପଟେ ଗଲେ ଏ ହେଇଗଲା, ଆଉ ଏଇଟା ସେପଟକୁ ଗଲେ ଏପଟେ ଯଦି ଆସିଯିବ, ତାହେଲେ minus b equal to 0। ତୁମର ଆନ୍ସର୍ ଆସିଯିବ a minus 5b equal to 0। Clear? ବୁଝିହେଲା, ହଁ କି ନାହିଁ? କ୍ୱେଶ୍ଚିନ୍ ନମ୍ବର 13, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27 ସଂଖ୍ୟାଟି ସ୍ଥିର କର ବୋଲି ସେ କହିଛି। ଆମର କ'ଣ ହେଉଛି ଦେଖ, ଯଦି ସଂଖ୍ୟାଟି ମନେକର ଏକକ ସ୍ଥାନରେ ୱାଇ ରହିଲା ଆଉ ଦଶକ ସ୍ଥାନରେ ଏକ୍ସ ଯଦି ମୁଁ ରଖିବି, ତାହେଲେ କ'ଣ ହେବ? 10x plus y ହେଇଯିବ, ହେଲା କି ନାହିଁ? ଆଉ ଯଦି ମୁଁ ତାକୁ ଉଲଟେଇ ଦେଲି, ତାହେଲେ କ'ଣ ହେବ? 10y plus x ହେଇଯିବ, ହେଲା। ତ ଏ ଦୁଇ ଜଣକୁ ଯଦି ଯୋଗ କରିବି, କ'ଣ ହେଉଛି ଦେଖ, 11x plus 11 equal to 99। ତାର ଅର୍ଥ x plus y equal to 9 ଆସିବ। ଏଇଟା ହେଉଛି ତୁମର ଇକ୍ୱେସନ୍ 1, ହଁ କି ନାହିଁ? ତ ଯଦି ମୁଁ ବିୟୋଗ କରିବି, କ'ଣ ହେବ ଦେଖ, ହେଲା, 10x minus x ହେବ 9x, ତାପରେ ୱାଇ ମାଇନସ୍ 10 ହେଇଯିବ ମାଇନସ୍ 9y, ହେଲା। X minus y equal to 3 ହେଇଯିବ, କାହିଁକିନା 9ଟା ଯଦି ଆସିଗଲା, ଡିଭାଇଡେଡ଼ ବାଇ 9 ହେଉଛି 3 ହେଇଯିବ, ହଁ କି ନାହିଁ? ତ ଏଇଟା ହେଉଛି ତୁମର ଇକ୍ୱେସନ୍ 2 ହେଇଗଲା, ଠିକ୍ ଅଛି। ତ ଏଇ ଦୁଇଟାକୁ ଯଦି ମୁଁ ସଲ୍ଭ କରିବି, କ'ଣ ହେବ? ଯଦି ମୁଁ ଯୋଗ କରିଦେବି, ତାହେଲେ କ'ଣ ହେବ? ୱାଇ ୱାଇ କଟିଯିବ, 2x equal to 12 ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 6। ଯଦି ଏକ୍ସ 6 ହେଲା, କୌଣସି ଏକ୍ସରେ ପକାଇଦେବି, ତାହେଲେ ୱାଇ ଇକ୍ୱାଲ୍ ଟୁ 3 ହେଇଯିବ, ହେଲା। ତ ଏକ୍ସ ହେଉଛି 6 ଆଉ ୱାଇ ହେଉଛି 3। ତ ଆମେ କ'ଣ କରିଥିଲେ ପ୍ରଥମେ? ତ ଏଇଟା କ'ଣ ହେବ ତାହେଲେ? 63 ଆନ୍ସର୍ ହେଇଯିବ। ତ ଆମର ଆନ୍ସର୍ ହେଇଯିବ 63। କ୍ଲିୟର? ବୁଝିହେଲା? Question number 14, x plus 2y plus 1 equal to 0, 2x minus 3y minus 12 equal to 0 ସହ ସମୀକରଣ ଦ୍ୱୟର ଡେଲ୍ଟା ଏକ୍ସର ମୂଲ୍ୟ ବାହାର କର ବୋଲି ସେ କହିଛି, ହେଲା। ତାହେଲେ କ'ଣ କରାହେବ? ଏଇଟା ଡେଲ୍ଟା ଏକ୍ସର ମୂଲ୍ୟ ଯଦି ବାହାର କରିବା, ତାହେଲେ କ'ଣ ହେବ? ତ ଆମେ ଜାଣିଛୁ କ'ଣ? A1 ହେଉଛି 1, B1 ହେଉଛି 2 ଆଉ C1 ହେଉଛି 1। ତ ସେମିତି A2 ହେଉଛି 2, B2 ହେଉଛି ମାଇନସ୍ 3 ଆଉ C2 ହେଉଛି ମାଇନସ୍ 12, ହେଲା। ଠିକ୍ ଅଛି। ଯଦି ମୁଁ ଏଟାକୁ ପକାଇଦେଲି ଡେଲ୍ଟା ଏକ୍ସରେ, ତାହେଲେ କ'ଣ ହେବ? ଡେଲ୍ଟା ଯଦି ଏକ୍ସ ନେଲି, ତାହେଲେ A1 ଆଉ A2 ଆସିବ ନାହିଁ। ତ ସବୁ କ'ଣ ରହିବ ତାହେଲେ? B1, B2, C1, C2 ରହିବ, ହେଲା। 2 ମାଇନସ୍ 3 1 12 ଯଦି ହେଇଗଲା, ତାହେଲେ କ'ଣ ହେବ? 24 minus 3 equal to 21। ତ ଏଇଟା ଆମର ଆନ୍ସର୍ ହେଇଯିବ ମାଇନସ୍ 21। ଠିକ୍ ଅଛି। ତାହେଲେ question number 15, tan 1 into tan 2 into tan 3 into up to the tan to 89, ହେଲା। ତ ମୁଁ କ'ଣ କରିବି? ଅପ୍ ଟୁ 45 ପର୍ଯ୍ୟନ୍ତ ମୁଁ ରଖିଦେଲି, ହେଲା, ଟାନ୍। ତାପରେ ମୁଁ କ'ଣ କରିବି? ଲାଷ୍ଟ ଆଡ଼ୁ ଆଣିବି। ଟାନ୍ 90 ମାଇନସ୍ 1 ହେଉଛି କଟ୍ 1, ଟାନ୍ 90 ମାଇନସ୍ 2 ହେଉଛି କଟ୍ 2। ତ ଯଦି ମୁଁ କଲା tan theta into cot theta equal to 1, ଯଦି କମ୍ପ୍ଲିଟଲି ହେଇଯିବ, ତାହେଲେ ଆମର ଏଇଟା ବି ଏହାର ଗୁଣଫଳ ବି ଆମର 1 ଆସିଯିବ। ତେଣୁ ଆମର ଆନ୍ସର୍ ହେଇଯିବ 1। କ୍ଲିୟର? ଠିକ୍ ଅଛି। ଏଇଟା ଦେଖ, cos 90 minus theta equal to root 2 minus 1 sin 90 minus theta ହେଲେ cot ଥିଟାର ମୂଲ୍ୟ ବାହାର କର ବୋଲି କହିଛି। ଯଦି ଏଇଟା ମୁଁ ଏପଟ ନେଇଯିବି, ତାହେଲେ କ'ଣ ହେଇଯିବ? Cot 90 minus theta equal to root 2 minus 1। Cot 90 minus theta is nothing but tan theta equal to root 2 minus 1। ତ cot theta equal to କ'ଣ ହେବ? ୟାର ରିଭର୍ସ ହେଇଯିବ, ହଁ କି ନାହିଁ? ତ 1 by root 2 minus 1 ହେଲା, root 2 minus 1। ତ କ'ଣ ହେବ? ଯଦି ମୁଁ ଏଟାକୁ ଉପରେ ରୁଟ୍ 2 ପ୍ଲସ୍ 1 ଗୁଣିଦେବି, ତଳେ ରୁଟ୍ 2 ପ୍ଲସ୍ 1 ଗୁଣିଦେବି, ତାହେଲେ root 2 plus 1 and root 2ର square minus 1ର square ହେଇଗଲେ ଆମର ଆନ୍ସର୍ ଆସିଯିବ 2 ମାଇନସ୍ 1 ତଳେ ହେବ, ଉପରେ ରହିବ ରୁଟ୍ 2 ପ୍ଲସ୍ 1। ତ ଆମର ଆନ୍ସର୍ ହେଇଯିବ ରୁଟ୍ 2 ପ୍ଲସ୍ 1। ଠିକ୍ ଅଛି। Question number 17, sec 135 plus tan 60 equal to କେତେ ବୋଲି ସେ କହିଛି। ଠିକ୍ ଅଛି। ଯଦି ଡାଇରେକ୍ଟ ମୂଲ୍ୟ ପକାଇଦେବ, ମାଇନସ୍ 2 ପ୍ଲସ୍ ରୁଟ୍ 3 ହେଲା। ତ କ'ଣ ହେବ? ଏଟାର ଆନ୍ସର୍ ହେଇଯିବ ରୁଟ୍ 3 ମାଇନସ୍ ରୁଟ୍ 2 ହେଲା। ତମର ଆନ୍ସର୍ ହେଇଯିବ ରୁଟ୍ 3 ମାଇନସ୍ ରୁଟ୍ 2।
କ୍ଲିୟର? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18, ସରଳ କର ବୋଲି ସେ କହିଛି। ଠିକ୍ ଅଛି। ତ cot 54 divided by tan 36 plus tan 20 divided by cot 70। ତ ମୁଁ ଏଇଟା କ'ଣ କରିବି? 90 ମାଇନସ୍ 36 କରିପାରିବି, ଏଟାକୁ 90 ମାଇନସ୍ 70 କରିପାରିବି। ତ cot theta tan 36 ହେଇଯିବ ଉପରେ, ତଳେ ବି tan 36 ହେଇଯିବ। ଏଇଟା cot 70, ଏଇଟା cot 70 ହେଇଯିବ। 1 plus 1 equal to 2 ହେଇଯିବ। ତମର ଆନ୍ସର୍ ହେଇଯିବ 2। କ୍ଲିୟର? ଠିକ୍ ଅଛି। ତ sin theta equal to 3 by 5 ହୁଏ, ତାହେଲେ tan theta plus sec ଥିଟାର whole square କେତେ ହେବ ବୋଲି କହିଛି ସିଏ, ହେଲା। ଠିକ୍ ଅଛି। ଆମେ କ'ଣ କରିପାରିବା? ଫାର୍ଷ୍ଟ ଆମେ tan theta ବାହାର କରିବା। ଯଦି tan theta ବାହାର କରିବାକୁ ହେଲେ ଆମକୁ cos theta କେତେ ବାହାର କରିବାକୁ ପଡ଼ିବ। ଆମେ cos theta କ'ଣ ଜାଣିଛୁ? Sin square theta plus cos square theta equal to 1 ଜାଣିଛେ। ତ cos theta equal to root over by 1 minus sin square theta। ଯଦି ମୁଁ ଏଇଟା ଏମିତି କରିଦେବି, ତାହେଲେ ମୋର cos theta equal to 4 by 5 ହେଲା। ଆମେ tan theta କ'ଣ ଜାଣିଛେ? Sin theta by cos theta, 3 by 5 divided by 4 by 5, answer ଆସିଯିବ 3 by 4। ଠିକ୍ ଅଛି। Sec theta ହେଉଛି 1 by cos theta, ହଁ କି ନାହିଁ? ତ 1 by 4 by 5 ହେଉଛି 5 by 4। ତ ଆମେ ଏ ଦୁଇଟା ପାଇଗଲେ, ହଁ କି ନାହିଁ? ତ କ'ଣ ହେଇଗଲା? 3 by 4 plus 5 by 4ର whole square, ଏହାର ମୂଲ୍ୟ ପକାଇଦେଲେ ହେଲା। ତ ଏଇଟା ହେଇଯିବ 8 by 4ର ହୋଲ୍ ସ୍କୋୟାର। ତ 2ର ସ୍କୋୟାର ଇକ୍ୱାଲ୍ ଟୁ 4। ତ ଆନ୍ସର୍ ହେଇଯିବ 4। କ୍ଲିୟର? ବୁଝା ହେଲା? କ୍ୱେଶ୍ଚିନ୍ ନମ୍ବର 20, 3, 8, 13, 18 ସମାନ୍ତର ପ୍ରଗତି ଥିଲେ ଏହାର କେଉଁ ପଦଟି 78 ହେବ ବୋଲି କହିଛି। ଆମର ଟି ଏନ୍ ବାହାର କରିବାକୁ ମାନେ ଟି ଏନ୍, ଆମେ ଟି ଏନ୍ କ'ଣ ଜାଣିଛେ? A plus n minus 1 into d। ଏଥିରେ ଏ ହେଉଛି କେତେ? 3, ଆଉ ଡି ହେଉଛି 5, ହଁ କି ନାହିଁ? ତ 78 equal to 3 plus n minus 1 into 5, ହଁ କି ନାହିଁ? ତ ଏନ୍ କେତେ ପଦ ହେଇଗଲା? ତ 3 plus 5n minus 5 equal to 78, 5n ହେଉଛି 80, n equal to 16 ହେଲା। ଓକେ, କ୍ୱେଶ୍ଚିନ୍ ନମ୍ବର 21, ଗୋଟିଏ ସମାନ୍ତର ପ୍ରଗତିରେ ଟି ଏନ୍ 5 ପ୍ଲସ୍ 1 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର ବୋଲି କହିଛି। ଆମେ ଏସ୍ ଏନ୍ କ'ଣ ଜାଣିଛେ? N by 2 into 2 a n minus 1 into d, ହଁ କି ନାହିଁ? ତ ଆମେ n by 2 into a plus a n minus 1 into d ଜାଣିଲୁ। ତ n by 2, a ଆମେ କ'ଣ ଜାଣିଛୁ? 6 ହେଲା। ଯେତେବେଳେ ଏନ୍ 1 ହେଇଯିବ, ଆମର 6 ହେଇଯିବ। ତ n by 2 into 6 plus 5 n plus 1, ତ ଆମର ହେଇଯିବ n by 2 into 7 plus 5 n। ତ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି। କ୍ଲିୟର? ବୁଝା ହେଲା? ହେଲା। ଯେତେବେଳେ ଟି 1 ପକାଇବେ, ସେତେବେଳେ ମୋର ଭ୍ୟାଲୁ ହେଇଯିବ 6 ହେଲା। ତ ତେଣୁ ଏ ବଦଳରେ ମୁଁ 6 ପକାଇଲି ହେଲା। ଠିକ୍ ଅଛି। କ୍ଲିୟର? ତ ତୁମେ ବିଭିନ୍ନ ଉପାୟରେ ବି କରିପାରିବ ହେଲା। ଏଟାକୁ ଟି 1 ବାହାର କରିବ, ଟି 2 ବାହାର କରିବ, ଡି ବାହାର କରିବ ହେଲା। ତାପରେ ତୁମେ ଏସ୍ ଏନ୍ର ସୂତ୍ର ପକାଇଦେଲେ ବି ତୁମର ଏଇ ଆନ୍ସର୍ ହିଁ ଆସିବ ହେଲା। ଆନ୍ସର୍ କେବେ ବି ପରିବର୍ତ୍ତନ ହେବ ନାହିଁ ହେଲା। ଟି 1 ବାହାର କଲ, ଟି 2 ବାହାର କରିବ। ତ T2 minus T1 ହେଉଛି ତୁମର ଡି ଆସିଗଲା। ତ ଏ ହେଇଗଲା ତୁମର 6, ଡି ଆସିଗଲା ତୁମର। ତୁମେ ଡାଇରେକ୍ଟ ଏଇ ସୂତ୍ର ଯଦି ତୁମେ ପକାଇଦେବ, ତାହେଲେ ତୁମର ଆନ୍ସର୍ ଏକ୍ଜାକ୍ଟଲି ଏତିକି ହିଁ ଆସିବ ହେଲା। ତ ପ୍ରୋସିଜର୍ କିଛି ରଙ୍ଗ ନାହିଁ। ତୁମେ କେତେ ସର୍ଟକଟ୍ ୱେରେ ମେଥଡ଼ରେ କରିପାରୁଛ, that is only difference ହେଲା। ଠିକ୍ ଅଛି ତାହେଲେ। ଓକେ। ତ 22, ଦୁଇଟି ରାଶି ସମାନ୍ତର ମଧ୍ୟକ 13 ଓ ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ବୋଲି କହିଛି ହେଲା। ଦୁଇଟି ରାଶିର ସମାନ୍ତର ମଧ୍ୟକ, ତ ସମାନ୍ତର ମଧ୍ୟକ ହେଉଛି x plus y by 2 equal to 13। ତାର ଅର୍ଥ 28 plus y equal to 26 ହେଲା। ତ y equal to minus 2 ହେଲା। ତ ଆମର ଆନ୍ସର୍ ହେଇଯିବ -2। କ୍ଲିୟର? ହଁ କି ନାହିଁ? ଓକେ, ଠିକ୍ ଅଛି ତାହେଲେ। କ୍ୱେଶ୍ଚିନ୍ ନମ୍ବର 23, ଏପିରେ ଥିବା ତିନୋଟି ପଦର ଯୋଗଫଳ 9 ଓ ଗୁଣଫଳ 24 ହୁଏ, ତେବେ ସଂଖ୍ୟା ତ୍ରୟ ନିମ୍ନ ମଧ୍ୟରୁ କିଏ ବୋଲି ସେ କହିଛି ହେଲା। ତ ତମେ କ'ଣ କରିବ? ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେଇଯାଅ। ତ ଯଦି ଏଇଟାକୁ ଯଦି ମୁଁ ମାନେ ମିଶାଇ ଦେବି, ତାହେଲେ କ'ଣ ହେବ? ଡି ଡି ସବୁ ଯାକ କଟିଯିବ। 3 a equal to 9, a equal to 3 ହେଇଗଲା। ଠିକ୍ ଅଛି। ଯଦି ତାକୁ ଗୁଣନ କରିଦେବ, ତାହେଲେ କେତେ ହେବ? B a minus d into a plus d ହେବ। ତ a square minus d square into a ହେଇଯିବ। ତାର ଗୁଣଫଳ ହେଉଛି 24। ତାର ଅର୍ଥ 3ର ସ୍କୋୟାର, ଏ ଆମେ ଜାଣିଛୁ କେତେ? 3। 3ର square minus d square equal to 24 divided by 3 ହେଇଯିବ, କାହିଁକିନା ଏ ହେଉଛି 3, ତ 8 ହେଲା। ତ 9 minus 8 equal to d square, so d square equal to root over of 1। ତ 1 ହେଇଯିବ ହେଲା। ଯଦି ଡି ହେଉଛି 1, ତାହେଲେ କ'ଣ ହେବ? ଏ ହେଉଛି 3, ଏ ମାଇନସ୍ ଡି ହେଉଛି କେତେ? 2 ହେଲା। ଏ ପ୍ଲସ୍ ଡି କେତେ? 4। ତ 2 3 4, ଏହା ହେଉଛି ଆମର ଆନ୍ସର୍। କ୍ଲିୟର? ବୁଝିହେଲା? ଓକେ।
କ୍ୱେଶ୍ଚିନ୍ ନମ୍ବର 24, ଏକ ମୁଦ୍ରାକୁ 5 ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ବୋଲି ସେ କହିଛି। ତ ଆମର 2 to the 5, 2 to the n ହେଉଛି ଆମର କେତେ? 32। ଟି ତୁଳନାରେ ଏଚ୍ ଅଧିକ ଥର ମିଳିବା, ଏଚ୍ ଅଧିକରୁ ଅଧିକ କେତେ ଥର ବାହାରି ପାରିବ? ଆମକୁ 5 ଥର ହିଁ ଟସ୍ କରାହେଇଛି, ତ 5 ଥର ହିଁ ମିଳିବ, ହେଲା କି ନାହିଁ? ତେଣୁ ଆମର ଆନ୍ସର୍ ହେଇଯିବ 5/32, ହେଲା। ଠିକ୍ ଅଛି, ତ ଆନ୍ସର୍ ହେବ 5/32। ଠିକ୍ ଅଛି, କ୍ଲିଅର୍। ଦୁଇଟି ଲୁଡୁ ଗୋଟିକୁ ଏକାଥର ଗୋଡ଼ାଇଲେ ଗୋଟିକର ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିର 3ର ଗୁଣିତକ ଆସିବାର ସମ୍ଭାବ୍ୟତା ବୋଲେ କେତେ ବୋଲି କହିଛି। ଠିକ୍ ଅଛି, ତ ଏଇଥିରେ ଯୁଗ୍ମ ସଂଖ୍ୟା ଆସିବ ଆଉ ଅନ୍ୟଟିର 3ର ଗୁଣିତକ ଆସିବ, ହେଲା, ମାନେ ଉଭୟ, ମାନେ ଇଣ୍ଟରସେକ୍ସନ୍ ପଚାରିଛି ସେ, ମାନେ ହେଲା। E1 ହେଉଛି କ'ଣ? ଯୁଗ୍ମ, 2 4 6 ହେଲା। E2 ହେଉଛି 3ର ଗୁଣିତକ କିଏ? 3 ଆଉ 6 ହେଲା। ଏ ଦୁଇଟା ଭିତରେ ଦୁଇଟା ଯାକ ମୋର ଯୁଗ୍ମ ସଂଖ୍ୟା ବି ହେଉଥିବା ଦରକାର ଆଉ ତାର ଗୁଣିତକ ବି ହେଉଥିବା ଦରକାର। ତ କିଏ ଅଛି ସେ ତାହେଲେ? 6 ଏକା ଗୋଟେ ଥର ହିଁ ଅଛି। ତ E1 intersection E2 equal to 1/6, ତ ଆମର ଆନ୍ସର୍ ହେଇଯିବ 1/6। କ୍ଲିୟର? ଠିକ୍ ଅଛି। ନିମ୍ନଟି ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ସମ୍ଭାବ୍ୟତା କହିପାରିବନି ଯେଉଁଟା ମାଇନସ୍ରେ ଅଛି, ହେଲା, ମାଇନସ୍ ବିଟ୍ ବାଇ 10, 10ର କେବେ ବି ନାହିଁ ହେବନି ଆମ, କାହିଁକିନା ଯେତେବେଳେ ବି ପ୍ରୋବାବିଲିଟି ହେଉଛି P probability is 0 less than equal to probability less than equal to 1, ତ କେବେ ବି ନେଗେଟିଭ୍ ହେବ ନାହିଁ। ତ ଏଇ ଆନ୍ସର୍ଟା ହୋଇପାରିବ ନାହିଁ, ହେଲା, ବି ହେଉଛି ହେଇପାରିବ ନାହିଁ। ଠିକ୍ ଅଛି, ଠିକ୍ ଅଛି। ଗାଡ଼ି ଚାଳକ ଗାଡ଼ି ବ୍ରେକ୍ ଦେବା ପାଇଁ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାକୁ ଆମେ କ'ଣ? ବେଗ କ୍ଷୟ ଦୂରତା ବୋଲି ଆମେ କହିବା। ଠିକ୍ ଅଛି, ହେଲା। ଗାଡ଼ି ବ୍ରେକ୍ ମାନେ ଏବେ ଦେଖିଲ, ତୁମର ରିଆକ୍ସନ୍ ଟାଇମ୍ ହେଲା, ବ୍ରେକ୍ ମାରିଲ, ହେଲା। ଏଥିରେ କ'ଣ ହେଲା? ବ୍ରେକ୍ ମାରି ସାରିଲ, କିନ୍ତୁ ତଥାପି ଗାଡ଼ି ରହିଲାନି, କିଛି ସମୟ ଗଲା ପରେ, ମାନେ କିଛି ଗାଡ଼ି ଗଡ଼ି ସାରିଲା ପରେ ହିଁ ରହିଲା, ତାକୁ ଆମେ କହିବା ବେଗ କ୍ଷୟ ଦୂରତା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ଆମକୁ କେତେ ଜରିମାନା ଦେବାକୁ ପଡ଼ିବ? ତ ଆମକୁ 10,000 ଟଙ୍କା ଜରିମାନା ଦେବ। ଏଇଟା ମାନେ ପୂର୍ବ MCQରେ ବି ଆସିଥିଲା, ଆମେ ଅଲରେଡ଼ି ପଢ଼ି ସାରିଛେ, ହେଲା। ଏଇଟା ସବୁ ମନେ ରଖିବ, ଏକ୍ଜାମ୍ରେ ଯଦି ଏଇ କ୍ୱେଶ୍ଚିନ୍ ଆସିଲା ଡାଇରେକ୍ଟ ଲେଖିଦେବ। ଠିକ୍ ଅଛି। ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଇଛି? ଅକ୍ଟୋବର 1, 2019ଠୁ, ହେଲା। ତାପରେ ଏହାର ଆନ୍ସର୍ ଏଇଟା ବି ମନେ ରଖିଦେବ, ହେଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 30, ତ୍ରିଭୁଜ ABCରେ ଏମ୍ କୋଣ DAE ହେଉଛି 50 ଡିଗ୍ରୀ। ଏଇଟା ହେଉଛି ତୁମର କ'ଣ? 50 ଡିଗ୍ରୀ। ଠିକ୍ ଅଛି। ଏମ୍ କୋଣ AED equal to M କୋଣ ABC, ମାନେ ଏଇ କୋଣ ଆଉ ଏଇ କୋଣ ସିଏ ସମାନ ବୋଲି ସିଏ କହିଛି। ଠିକ୍ ଅଛି। AD ହେଉଛି 3 ସେଣ୍ଟିମିଟର, AE ଅନୁପାତ EC ହେଉଛି 2:1, AE ହେଉଛି 2 ଆଉ EC ହେଉଛି 1, ତାହେଲେ ABର ଦୈର୍ଘ୍ୟ ବାହାର କର ବୋଲି ସେ କହିଛି। ଠିକ୍ ଅଛି। ହଁ, ପ୍ରଥମେ ଯେତେବେଳେ ଯଦି ଏମିତି ଦେଇଥିଲା, ମୋତେ ଲାଗିଲା ଯେ ମାନେ ଯେହେତୁ କୋଣ ଦେଇଛି ଆଉ ଏଇଟା ଏ ଦୁଇଟା କେବେ ପାରାଲାଲ ହେବନି, ତ ସେଇଥିପାଇଁ ମୋତେ ତ୍ରିଭୁଜର ସଦୃଶ ନେଇକି ମୁଁ ଟ୍ରାଏ କରୁଥିଲି ବାହାର କରିବା ପାଇଁ। କିନ୍ତୁ ପର ଷ୍ଟେପ୍ରେ ଯେତେବେଳେ ତୁମେ ଦେଖିବ, ଏ ଦୁଇଟା ହେଉଛି ତୁମର ପାରାଲାଲ। କାହିଁକି ନା ଏଇ କୋଣ ବି ତୁମର 65 ଡିଗ୍ରୀ, ଏଇଟା ତ ଅଲରେଡ଼ି ଦେଇଛି, ତ ଏଇ କୋଣ ବି ତୁମର 65 ଡିଗ୍ରୀ ହେଇଯାଉଛି, ହଁ କି ନାହିଁ? ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି କେତେ? ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ଇଏ 50 ହେଲା, ଇଏ 65 ହେଲା, ତାହେଲେ ଇଏ ବି ଆମର 65 ଡିଗ୍ରୀ ହେଇଯିବ। ଯଦି ଏଇ କୋଣ 65 ହେଲା, ଏଇ କୋଣ 65 ହେଲା, ତାହେଲେ ଏ ଦୁଇଟା ପାରାଲାଲ ହେଇଯିବ। ଯଦି ଏ ଦୁଇଟା ପାରାଲାଲ ହେଇଗଲେ ଆମର ଡାଇରେକ୍ଟ ଅନୁପାତ ପକାଇ ଦିଅ, ଆସିଯିବ, ହେଲା କି ନାହିଁ? ଠିକ୍ ଅଛି। ତ କ'ଣ ହେବ? AE by AC, AE by AC equal to AD by AB, ହେଲା। AE AC କେତେ ହେବ? 2 ପ୍ଲସ୍ 1 3 ହେଇଯିବ। ତ କ'ଣ ଏମିତି ଲେଖିଦେଲେ AD by AB, ତ AB equal to AD into AC divided by AE। ତ AB equal to 3 into 2 divided by 2 equal to 9 by 2 into 4.5। ଆମେ ଯେହେତୁ ଏ ଦୁଇଟା ତ୍ରିଭୁଜକୁ ସଦୃଶ୍ୟ କରିକି ବି ଆମେ କରିକି ଏଇ ଆନ୍ସର୍ ହିଁ ଆସିବ, ହେଲା। ତୁମେ ଭାବନି ଯେ ଅନ୍ୟ ଆନ୍ସର୍ଟା ଆସିଯିବ, କାହିଁକିନା ଆମେ ପ୍ରୋସିଜୁରାଲି କରେକ୍ଟ କରିକି କରୁଛୁ, ହେଲା। ଠିକ୍ ଅଛି, ଓକେ, ରାଇଟ୍। କ୍ୱେଶ୍ଚିନ୍ ନମ୍ବର 31, ଏଇଟା ବି ସେ ଏକ୍ଜାକ୍ଟଲି ହେଲା। DE parallel BC ହେଲେ ଆମେ ଏଇ ଅନୁପାତ ପକାଇ ଦିଅ, ତ ଆମର AE by AC ଦେଇଛି 1:4, that is nothing but AD by AB, ହଁ କି ନାହିଁ? ତ AD equal to କେତେ ହେବ ତାହେଲେ ଆମର? 1/4 into AB। AB ଆମକୁ ଦେଇଛି 6, ତ ଆମର ହେଇଗଲା 3/2, ତ 1.5। ତ ଆମର ଆନ୍ସର୍ ହେଇଯିବ 1.5। କ୍ଲିୟର? ଠିକ୍ ଅଛି।
କ୍ୱେଶ୍ଚିନ୍ ନମ୍ବର 32, ତ୍ରିଭୁଜ ABCରେ AC ହେଉଛି 3 ସେଣ୍ଟିମିଟର ଆଉ AB ହେଉଛି 4 ସେଣ୍ଟିମିଟର ଆଉ ଇଏ ହେଉଛି ଏହାର ସମଦ୍ୱିଖଣ୍ଡକ। ଯଦି ଏମିତି ହେଲା, ଆମେ କ'ଣ ଜାଣିଛେ? AB by BD or BD by DC, BD by DC equal to AB by AC ଜାଣିଛେ, ହଁ କି ନାହିଁ? 4 ବାଇ 3। ତୁମର ଆନ୍ସର୍ ବି ହେଇଯିବ 4 ବାଇ 3 ହେଲା। ତୁମେ ୟାର ଅନୁପାତ ଆମେ ଜାଣିଛେ, ଅଲରେଡ଼ି କରୁଛେ, ହେଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 33, ABC ସମକୋଣୀ ତ୍ରିଭୁଜରେ AD BD କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ହେଲେ AB square କେତେ ହେବ ବୋଲି କହିଛି। ଏଇଟା ଅଲରେଡ଼ି ଆମେ ବହୁତ ଆଗରୁ ବି କରିଛେ। ତ ଯଦି ଇଏ ସମକୋଣୀ ତ୍ରିଭୁଜ ହେବ, ଇଏ ଆ ସହିତ ପରପେଣ୍ଡିକୁଲାର, ତାହେଲେ ଇଏ ଥିଟା, ଇଏ ଥିଟା ହେଇଯିବ, ଇଏ 90 ମାଇନସ୍ ଥିଟା, ତ ଏଇଟା 90। ଯଦି ଏହା କଲେ କ'ଣ ହେବ? କେଉଁ ତ୍ରିଭୁଜ ଆମର ସଦୃଶ ହେଉଛନ୍ତି? ADB, AD ଆଉ ବି ହେଲା। ଏଇଥିରେ ସମୟ କ'ଣ ହେବ? CD ଆଉ ଏ ହେବ, ହେଲା। ସି ହେଉଛି ଆମର ଥିଟା, ଏଇଠାରେ ଏଇ କୋଣଟା ହେଉଛି ଥିଟା, ତ CDB। ଯଦି ଏଇଟା ଆମେ ଅନୁପାତ ପକାଇବା, ତାହେଲେ କେଉଁଟା କେଉଁଟା AB ଅଛି? ଏଇଠି AB ଅଛି ଆଉ ଏଇଠି AB ଅଛି, ହେଲା। ତ ଆମେ DB BD, BD divided by AB equal to AB divided by BC ହେବ, ହଁ କି ନାହିଁ? BC ହେବ। ତ ଆମର କ'ଣ ହେଇଯିବ? AB square equal to BD into BC। ଆମର ଆନ୍ସର୍ ହେଇଯିବ BD into BC। Clear? Question number 35, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ ବୋଲି କହିଛି। ଆମେ କ'ଣ ଜାଣିଛୁ? ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ହେଉଛି ପରିସୀମାର ବର୍ଗର ଅନୁପାତ ସହିତ ସମାନ ହେବ। ତ ଏଇଥିରେ କେଉଁ କାହାର ବର୍ଗ ସହିତ ସମାନ ହେବ? ଯଦି ଏକ ଏକ ହେଲେ ହିଁ କ୍ଷେତ୍ରଫଳ ତାର ବର୍ଗ ସହିତ ସମାନ ହେବ। ତ ଏହାର ଆନ୍ସର୍ ହେଇଯିବ 1:1, ହେଲା। ଠିକ୍ ଅଛି। Question number 35, 2x square minus 6x plus 3ର equal to 0 ସମୀକରଣର ମୂଳଦ୍ୱୟର ବ୍ୟତିକ୍ରମ ସମଷ୍ଟି ନିର୍ଣ୍ଣୟ କର। ଆମ ମୂଳଦ୍ୱୟର ବ୍ୟତିକ୍ରମ କଲେ କ'ଣ ହେବ? 1 by alpha plus 1 by beta, ହଁ କି ନାହିଁ? ତ କ'ଣ ହେଇଯିବ? Alpha plus beta divided by alpha into beta। ତ minus b by a minus c by a equal to minus b by a ହେଇଗଲା। ତ minus minus 6 by 3 equal to 2। ତ ଆମର ଆନ୍ସର୍ ହେଇଯିବ 2। କ୍ଲିୟର? ବୁଝିହେଲା? ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ? ବାସ୍ତବ ଓ ଅସମାନ ହେବ ମାନେ ଡି ଗ୍ରେଟର ଦାନ୍ 0, ହେଲା। ଏଥିରେ ଡି କେଉଁଥିରେ 0 ହେଉଛି ଦେଖ, ମାନେ ଗ୍ରେଟର ଦାନ୍ 0 ହେଉଛି ଦେଖ। ତ ହେଲା, ଏଇଟା କ'ଣ ହେଲା? ମାଇନସ୍ ବେଶୀ ହେଇଯାଉଛି, ହେଲା। ତ ଏଇଟା ବି ଲେସ୍ ଦାନ୍ 0 ହେଇଯାଉଛି। ଏଇଥିରେ ଦେଖ, 2 ପ୍ଲସ୍ ହେଉଛି, ହେଲା କି ନାହିଁ? ଏଇଟା ଗ୍ରେଟର ଦାନ୍। ତୁମେ ସବୁବେଳେ ଦେଖିବ ଯେ b square minus 4ac, ଯଦି ଏଇଟା ମାଇନସ୍ଟା ଯଦି ଆମର 4ac, ଯଦି ସିରେ ଯେତେବେଳେ ମାଇନସ୍ ଥିବ, ସେଇଟା ଗ୍ରେଟର ଦାନ୍ ହେଇଯିବ, ହେଲା। ଆଉ ବାକି ତକ ନେଗେଟିଭ୍ ହେବାର ଚାନ୍ସେସ୍ ବେଶୀ ରହୁଛି। ତ ଆନ୍ସର୍ ହେଇଯିବ ବି, ହେଲା। କ୍ଲିୟର? ବୁଝିହେଲା? Question number 37, 9x square minus 4x plus 4a plus 1ର ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ବୋଲି କହିଛି। ତ minus b by a equal to c by a ବୋଲି ସେ କହିଛି ହେଲା। ତ କ'ଣ ହେଇଯିବ? ମାଇନସ୍ ମାଇନସ୍ 4 ବାଇ 9 ହେଇଯିବ, ହେଲା। ଠିକ୍ ଅଛି, କାହିଁକିନା ଏ ହେଉଛି ଆମର 9, ତ 4a plus 1 divided by 9, ହେଲା କି ନାହିଁ? ତ ମାଇନସ୍ ବି ବାଇ ଏ ଆଉ ମାଇନସ୍ ସି, ସି ହେଉଛି ଆମର 4 ପ୍ଲସ୍ 1 ବାଇ ଏ। ତ ଯଦି 9 9 କଟିଗଲା, ତାହେଲେ କ'ଣ ହେବ? 4a plus 1 equal to 4, ଏଇଟା ପ୍ଲସ୍ ହେଇଯିବ। ତ a equal to 3 by 4। ତୁମ ଆନ୍ସର୍ ହେଇଯିବ 3 ବାଇ 4, ବି, ହେଲା। Clear? Question number 38, ax square plus bx plus c equal to 0 ଦ୍ୱିଘାତୀ ସମୀକରଣର ପ୍ରଭେଦ ଡି ଇକ୍ୱାଲ୍ ଟୁ 0, ତାହେଲେ କ'ଣ ହେବ? ଯଦି ଡି ଇକ୍ୱାଲ୍ ଟୁ 0 ହେଇଗଲା, ତାମାନେ ଆମେ ଇଏ ବାସ୍ତବ ଆଉ ସମାନ ହେବେ, ହେଲା। ଠିକ୍ ଅଛି। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 30.6 ଓ 30 ହେଲେ ମଧ୍ୟମା କେତେ ବୋଲି କହୁଛି। ଆମେ MO equal to କ'ଣ ଜାଣିଛୁ, ହେଲା? ଗରିଷ୍ଠକ ଇକ୍ୱାଲ୍ ଟୁ କ'ଣ? 3 MD minus 2M, ହେଲା। 3 MD equal to କ'ଣ ହେବ? M0 plus 2M ହେଇଯିବ, ହଁ କି ନାହିଁ? ତ M0 ଦେଇଛି 30, ଏମ୍ ଦେଇଛି ଆମର 30.6, 2 ଇଣ୍ଟୁ 30.6, ଏଇଟା ଯଦି ଡିଭାଇଡ଼ କରିଦେବି 30.4, ହେଲା। କ୍ଲିୟର? ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 40, ଏଥିରେ କ'ଣ କହିଛି? 11, 12, 15, 21, x plus 2, x plus 4 and 33, 34 and 37 ଆଉ 42। ଏଇ ତଥ୍ୟାବଳୀରେ ମଧ୍ୟମ ହେଉଛି 25 ହେଲେ ଏକ୍ସର ମାନ ମୂଲ୍ୟ କେତେ ବାହାରିବ? ଏଥିରେ କେତେଟା ସଂଖ୍ୟା ଅଛି ତାହେଲେ ଆମର? ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା ହେଲା କ'ଣ ହେବ? କେତେଟା ଅଛି? 1, 2, 3, 4, 5, 6, 7, 8, 9, 10। 10 ହେଲେ କ'ଣ ହେବ? ପଞ୍ଚମତମ ସଂଖ୍ୟା ଓ ଛଅତମ ସଂଖ୍ୟା ଡିଭାଇଡେଡ଼ ବାଇ 2 ହେବ। ତାର ଅର୍ଥ x plus 2 plus x plus 4 by 2 equal to 25। ହଁ, ଦେଇଛି ଆମକୁ। ତ 2x plus 6 equal to 50 ହେଇଯିବ। ଏଇଟା ଏପଟେ ମଲ୍ଟିପ୍ଲିକେସନ୍, x equal to 44 by 2 equal to 22। ତୁମର ଆନ୍ସର୍ ହେଇଯିବ 22। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 41, 12ର ସମସ୍ତ ଗୁଣନୀୟକ ମାନଙ୍କର ମଧ୍ୟମା କେତେ ବୋଲି କହିଛି। 12ର ସମସ୍ତ ଗୁଣନୀୟକ କ'ଣ କ'ଣ? 1, 2, 3, 4, 6 ଆଉ 12 ହେଲା। ଏମାନଙ୍କୁ ମିଶାଇ ଦିଅ, ଡିଭାଇଡେଡ଼ ବାଇ କେତେଟା ସଂଖ୍ୟା? 6। ତ 28 by 6 equal to 14 by 3। ଯଦି 14 ବାଇ 3 ହେଲା, 4.2 ବିଭକ୍ତ 3 ହେବ। ତାପରେ ଆମର ଆନ୍ସର୍ ହେଇଯିବ 4.2 ବିଭକ୍ତ 3। କରେକ୍ଟ? ଠିକ୍ ଅଛି, କ୍ଲିୟର? Question number 42, 24, 26, 21, 23, 35, 23, 26, 24, 22, 24। ତ ଏଇଟା ସବୁଠୁ ଅଧିକ କିଏ ଅଛି? 1, 2 ଆଉ 3। ତ ସବୁଠୁ ଅଧିକ ଅଛି ତୁମର 24। କ୍ଲିୟର? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 43, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ହୁଏ ଏବଂ PA PB ଦୁଇଟି ସ୍ପର୍ଶକ ଖଣ୍ଡ ହୁଅନ୍ତି, ତାହେଲେ କୋଣ APB କେତେ ହେବ ବୋଲି କହିଛି। ଠିକ୍ ଅଛି। ଯଦି ଏଇ କୋଣ 120 ହେଲା, ତାହେଲେ ଏଇ କୋଣ କେତେ ହେବ? ଆମେ କ'ଣ ଜାଣିଛେ? ଯଦି ଏଇ କୋଣ ଯଦି ହେଲା, ଇଏ ଏହାର ଦ୍ୱିଗୁଣ ହେବ। ଯଦି ଇଏ 120 ହେଲା, ଏଇଟା 240 ହେଇଯିବ। ତ ଏଇ କୋଣ ଆମର କେତେ ହେଇଯିବ? 120 ହେଇଗଲା। ଯଦି ଇଏ କୋଣ 120 ହେଲା, ତାହେଲେ ଏଇଟା ହେଉଛି ତୁମର 90 ଡିଗ୍ରୀ, ଇଏ ହେଉଛି ତୁମର 90 ଡିଗ୍ରୀ ହେଲା। ଏଇ ଚତୁର୍ଭୁଜର ପରିମାଣ କେତେ? 360 ଡିଗ୍ରୀ ତ, ହଁ କି ନାହିଁ? ତ 90 90 180, 120 ହେଉଛି 300। ଆଉ ତାହେଲେ 360, 300 ମାଇନସ୍ 360 କେତେ ହେଇଯିବ? ତ ଏଇ କୋଣର ପରିମାଣ ବି 60 ଡିଗ୍ରୀ ହେଇଯିବ। ହେଲା, କ୍ଲିୟର? ତୁମେ ଅନ୍ୟ ଉପାୟରେ ବି ଏହାକୁ କରିପାରିବ। ତୁମେ ଯଦି କନସେପ୍ଟ କ୍ଲିୟର କରୁଛ, କେବେ ବି ତୁମର ଆନ୍ସର୍ ରଙ୍ଗ ହେବ ନାହିଁ, ଆନ୍ସର୍ କରେକ୍ଟ ଆସିଯିବ। ହେଲା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 44, ଦତ୍ତ ଚିତ୍ରରେ କ'ଣ ଜାଣିଛେ ଆମେ? PT square equal to PA into PB, ହଁ କି ନାହିଁ? ତ ଏହାର ଯଦି ମୁଁ କରିଦେବି 12 square into 8 into PB, PB equal to ଆମର ଆସିଗଲା 18। ତ AB ହେଉଛି କେତେ? PB minus PA। PB ହେଉଛି ଆମର 18 ଆଉ PA ଆମକୁ ଦେଇଛି 8। ତ ଏଇଟା 18 ମାଇନସ୍ 8 ହେଉଛି 10। ତ ଆନ୍ସର୍ ହେଇଯିବ 10 ସେଣ୍ଟିମିଟର। ହେଲା। କ୍ୱେଶ୍ଚିନ୍ ନମ୍ବର 45, ଏକ୍ସ ଅକ୍ଷ ଉପସ୍ଥିତ ଏମ୍ ବିନ୍ଦୁ A 5 4, B -2 3 ହେଲେ ବିନ୍ଦୁଦ୍ୱୟ ସମବର୍ତ୍ତୀ ଦୂର ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ହେଲା, ଏଇଟା ହେଉଛି ଏକ୍ସ ବିନ୍ଦୁ ଉପରେ, ତାର ଅର୍ଥ ୱାଇ ଇକ୍ୱାଲ୍ ଟୁ 0। ହେଲା, ହଁ କି ନାହିଁ? ଏଇଠୁ ଏତିକି ଡିଷ୍ଟାନ୍ସ ବାହାର କରିବ, ଏଇଠୁ ଏତିକି ଡିଷ୍ଟାନ୍ସ ବାହାର କରିବ, ଇଏ ସମ ଦୂରବର୍ତ୍ତୀ, ତାହେଲେ ଏ ଦୁଇଟା ଡିଷ୍ଟାନ୍ସକୁ ତୁମେ ଇକ୍ୱାଲ୍ କରିଦେବ। ତ ରୁଟ୍ ଓଭରକୁ ମୁଁ ଅଲରେଡ଼ି ହଟେଇ ସାରିଛି। ତ କ'ଣ କରୁଛି? ଏକ୍ସ ମାଇନସ୍ 5ର ବର୍ଗ ପ୍ଲସ୍ 0 ମାଇନସ୍ 4ର ବର୍ଗ equal to x minus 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 କ'ଣ ହେଇଯିବ? ପ୍ଲସ୍ ହେଇଗଲା। ଏକ୍ସ ପ୍ଲସ୍ 2ର ବର୍ଗ ପ୍ଲସ୍ 0 ମାଇନସ୍ 3ର ବର୍ଗ। ମୁଁ ଯେହେତୁ ଉଭୟ ପଟେ ରୁଟ୍ ଓଭର ଥିଲା, କିନ୍ତୁ ହଟେଇ ଦେଇଛି, ମୁଁ ଲେଖିନି। ହେଲା, ଯଦି ଏଟାକୁ ମୁଁ କାଟିକି କରିବି, ତାହେଲେ ମୋର ଏକ୍ସ ଆସିଯିବ କ'ଣ? 2। ତ ଏକ୍ସ ଆସିଲା 2 ଆଉ ଇଏ ହେବ 0। ତ ମୋର ଆନ୍ସର୍ ହେଇଯିବ 2 ଆଉ 0। କ୍ଲିୟର? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 46, ABCD ଆୟତଚିତ୍ରର A 0 0, B 2 0 O D 0 3 ହେଲେ ଶୀର୍ଷବିନ୍ଦୁ ସିର ସ୍ଥାନାଙ୍କ କେତେ? ଯଦି ମୁଁ ଏଟାକୁ ରଖିଦେବି, ତାହେଲେ ଦେଖ, ଏଇଟା 2 0 ହେଇଗଲା, ଏଇଟା 0 3 ହେଇଗଲା, ତାହେଲେ ଏଇଟା କ'ଣ ହେବ? 2 ଆଉ 3, ହଁ କି ନାହିଁ? ତ ଆନ୍ସର୍ ହେଇଯିବ 2 ଆଉ 3, କିନ୍ତୁ ଯେହେତୁ ସବୁ ଯାକ 90 ଡିଗ୍ରୀ, ହଁ କି ନାହିଁ? ଠିକ୍ ଅଛି। 47, ଯଦି T 2 T comma -2 6 ଓ 3 କମା 1 ବିନ୍ଦୁତ୍ରୟ ଏକ ରଖୀୟ ହେବେ। ଏଇଥିରେ ସବୁବେଳେ ବହିରେ ଯେହେତୁ ଦେଇଛି ଏକ ରେଖୀୟ ହେବା ପାଇଁ, ସେ କ'ଣ କରିଛି? ମାନେ ତିନିଟା ବିନ୍ଦୁର କରିଛି ଆଉ AC equal to AB plus BC କରିଛି, ହଁ କି ନାହିଁ? ଏ ଦୁଇ ଜଣକୁ ଯୋଗ କରିଦେଲେ ଯଦି ତାର ସମାନ ହେଉଛି, ତାହେଲେ ଇଏ ଏକ ରେଖୀୟ ହେଇଯିବ। ହେଲା, ଏଇଟା ତୁମ ଏକ ରେଖୀୟ ପାଇଁ। ଯଦି ସରଳ ରେଖା ହେବ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ 0 ବୋଲିକି ତୁମ ବହିରେ ଦେଇଛି। ହଁ, ତୁମେ ମୋତେ ଏବେ କହିଲ ଗୋଟେ ସରଳ ରେଖା ଆଉ ଏକ ରେଖୀୟ, ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ? କିଛି ବି ନୁହଁ। ହେଲା, ତେଣୁ ତୁମେ ସରଳ ରେଖା କର କି ଏକ ରେଖୀୟ ବୋଲି କୁହ। ହେଲା, ତ ଯଦି ମୁଁ ଏଇଟା ତ୍ରିଭୁଜର କ୍ଷେତ୍ରଫଳ ଯଦି 0 ବି କରିଦେବି, ତାହେଲେ ମୁଁ ଟି ଆଉ 2 ଟି ବି ବାହାର କରିପାରିବି। ଅଲରେଡ଼ି ପୂର୍ବ MCQରେ ମୁଁ ଏଇଟା କରିସାରିଛି। ହେଲା, ତ ଏଇଟା କାହିଁକି ତ୍ରିଭୁଜର କ୍ଷେତ୍ରଫଳ 0 ହେଲେ ଏଇଟା ସରଳ ରେଖା ହେବ? ଯଦି ଏଇ ପଏଣ୍ଟଟା ଆସିକି ଏଇ ବିନ୍ଦୁରେ ରହିବ, ଏ କ୍ଷେତ୍ରଫଳ କ'ଣ ହେଇଯିବ? 0 ହେଇଯିବ, ହଁ କି ନାହିଁ? ଏଇଟା ମୁଁ ଟାଣି ଟାଣି ନେଇକିରି ଏଠିକୁ ନେଇକି ରଖିଦେଲି, ହେଲା। ତାହେଲେ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ 0 ହେଲା। ତାହେଲେ ଏଇଟା ଗୋଟେ ରେଖାରେ ରହିବ କି ନାହିଁ? ତ ସେଇଥିପାଇଁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କରିକି ମୁଁ 0 ପକେଇଲି, ହେଲା। ଠିକ୍ ଅଛି। ଯଦି ଏକ ରେଖୀୟ ବା ଏକ ସରଳ ରେଖା, ବୋଥ୍ ଆର୍ ସେମ୍, ଜମାରୁ କନଫ୍ୟୁଜନ୍ ହେବନି, ହେଲା। ତୁମେ ଯେଉଁଟା ବି କରିପାରିବ, ହେଲା, ଆଇଦର ଡିଷ୍ଟାନ୍ସ ମେଥଡ଼ରେ ବି କରିପାରିବ, ହେଲା, ଏଇଠୁ ଏତିକି ଦୂରତାର ମେଥଡ଼ରେ ବି କରିପାରିବ, ଆଉ ଏଇଟା ବି କରିପାରିବ, କିନ୍ତୁ ତୁମର ଆନ୍ସର୍ କେବେ ବି ଭୁଲ ହେବନି। ତୁମେ ସେଇଟା କରିକି ବି ଦେଖ, ହେଲା। ତ 4/3, ଠିକ୍ ଅଛି। ତୁମର ଆନ୍ସର୍ ହେଇଯିବ 4/3, ଠିକ୍ ଅଛି, କ୍ଲିୟର। କ୍ୱେଶ୍ଚିନ୍ ନମ୍ବର 48, ଦତ୍ତ ଚିତ୍ରରେ PQ ହେଉଛି XYZର ବୃତ୍ତ ପ୍ରତି X ବିନ୍ଦୁର ସ୍ପର୍ଶକ, ହେଲା। ଇଏ ହେଉଛି ଏହାର ସ୍ପର୍ଶକ। M କୋଣ XZY ହେଉଛି 220 ଡିଗ୍ରୀ, ହେଲା। M କୋଣ XZY ଚାପର କୋଣ କେତେ? XYZ ହେଉଛି ଏଇଠୁ ଯଦି ମୁଁ ନେବି, ଏଇ କୋଣଟା ହେଉଛି 220, ହେଲା। This is କ'ଣ ହେଉଛି 220, ହେଲା। ତ ମୁଁ ଯଦି ଏଇଟା ଜଏଣ୍ଟ କରିଦିଏ, ହେଲା, ତ ଏଇଟା ହେଉଛି ଆମର 220, କ୍ଲିୟର, ଠିକ୍ ଅଛି। ଯଦି ଇଏ 220 ହେଲା, ତାହେଲେ ଏଇଟା କ'ଣ ହେବ? 360 ମାଇନସ୍ 120, ତ ଇଏ 140 ହେଇଗଲା। ଯଦି ମୁଁ ୟାକୁ ଏଇଠି ଜଏଣ୍ଟ କରିଦେବି, ହେଲା, ଏଠି ଯଦି ମୁଁ ଏଠିକୁ ଜଏଣ୍ଟ କରିଦେଲି, ତାହେଲେ କ'ଣ ହେବ? ଇଏ ହେଉଛି 70 ଡିଗ୍ରୀ, ହେଲା। ଯଦି ଇଏ 70 ଡିଗ୍ରୀ ହେଲା, ତାହେଲେ ଏଇ କୋଣ କେତେ ହେବ? ଇଏ ବି 70 ଡିଗ୍ରୀ ହେଇଯିବ। ଯଦି ଇଏ 70 ଡିଗ୍ରୀ ହେଲା, ତାହେଲେ PXY କ'ଣ 180 ମାଇନସ୍ 70, ହେଲା। ତ 180 ମାଇନସ୍ 70 ଇକ୍ୱାଲ୍ ଟୁ କେତେ ହେବ? 110, ହେଲା। ତ ମୋର ଆମର ଆନ୍ସର୍ ହେଇଯିବ 110, ହେଲା। କ୍ଲିୟର, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 49, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ହେଲା, ଅନ୍ତଃସ୍ପର୍ଶୀ ସରଳ ସାଧାରଣ କହୁଛି, ଗୋଟେ ହିଁ ହେବ, ତ ଆନ୍ସର୍ ହେଇଯିବ ବି, ହେଲା, 1, ହଁ କି ନାହିଁ? ଠିକ୍ ଅଛି। ଗୋଟିଏ ବୃତ୍ତର ବ୍ୟାସ 8 ସେଣ୍ଟିମିଟର ଓ ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା କେତେ? ଏଇଠୁ ଏଇ କେନ୍ଦ୍ରର ଦୂରତା କେତେ ବୋଲି ସେ ପଚାରିଛି, ହେଲା। ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା କେତେ? That is nothing but your R, ହେଲା। ଯଦି ବ୍ୟାସ 8 ହେଲା, ତାହେଲେ ଆର୍ ଇକ୍ୱାଲ୍ ଟୁ 4, ହେଲା। ତୁମର ଆନ୍ସର୍ ହେଇଯିବ 4, ଠିକ୍ ଅଛି। ଏହା ଥିଲା ତୁମର କମ୍ପ୍ଲିଟଲି 7 ଫେବୃଆରୀର MCQ ଗୁଡ଼ାକ, ଠିକ୍ ଅଛି। ହଁ, ତୁମେ ଖାଲି ମ୍ୟାଥମେଟିକ୍ସକୁ ବର୍ତ୍ତମାନ ପାଇଁ ପଢ଼ିବନି। ଏଇ ମ୍ୟାଥମେଟିକ୍ସଟା ତୁମର ଯେତିକି ପର୍ଯ୍ୟନ୍ତ ତୁମକୁ ଜବ୍ ପାଇବାରେ ବା ନିଜ କାମରେ ନ ଲଗେଇ ପାରୁଛ, ସେତିକି ପର୍ଯ୍ୟନ୍ତ ପଢ଼ିବ, ହେଲା। ମୁଁ ତୁମକୁ କିଛି ନୋଟିଫିକେସନ୍ ଦେଖେଇବି, ହେଲା, ଯେଉଁଥିରେ କି ଆମକୁ ଯେକୌଣସି ଗଣିତ ପଚାରୁଛି, ଆମେ 10th ଲେଭେଲର ହିଁ କ୍ୱେଶ୍ଚିନ୍ ପଚାରୁଛି, ହେଲା। ତୁମେ 10th ଲେଭେଲର ହିଁ କ୍ୱେଶ୍ଚିନ୍ ପାଇବ, କାହିଁକିନା 10th ପରେ ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ସେମାନେ କେବେ ବି ଗଣିତ ପଢ଼ୁନାହାନ୍ତି। ତେଣୁ ସେ +2 ପାସ୍ ବା +3 ପାସ୍ର ଜଣେ ଯଦି ସେଇଥିରେ ସେ ଗଣିତ ପଚାରିବ, ତାହେଲେ ସେ 10th ଲେଭେଲର କ୍ୱେଶ୍ଚିନ୍ ହିଁ ପଚାରିବ, ହେଲା। ତେଣୁ ଆମେ 8th, 9, 10th ବା 6thରୁ 10th ପର୍ଯ୍ୟନ୍ତ ଆମକୁ ଗଣିତରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଯଦି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଦେବା, ହେଲା। ତ ଖାଲି ଯେ ଦଶମ ଏକ୍ଜାମ୍ ଦେବା ପାଇଁ ଆମେ ପ୍ରିପାରେସନ୍ ହେବା ଠିକ୍ ନୁହଁ। ଆମେ କମ୍ପ୍ଲିଟଲି କମ୍ପିଟିସନ୍ ଏକ୍ଜାମ୍ ପାଇଁ ବି ଆମେ ପ୍ରିପାରେସନ୍ ହେଇଯିବା। ଆମେ ଖାଲି ଯେ ହଁ ପାସ୍ କରିଦେଲି, ଗଣିତ ମୋର ସରିଗଲା, ଆଉ ଫ୍ୟୁଚରରେ ପଢ଼ିବି, ଏମିତି ଜମାରୁ ନୁହଁ। କାହିଁକି ତ ଆମ ଗଣିତ ଜୀବନରେ ସବୁବେଳେ କାମରେ ଆସିବ, ହେଲା। ଆମେ କ'ଣ ପାଇଁ ଗଣିତ ପଢ଼ୁ? ଆକ୍ଚୁଆଲି ଆମକୁ ଆନାଲିଟିକାଲ ମାଇଣ୍ଡ ଡେଭଲପ୍ ହୁଏ, ହେଲା। ଆନାଲିଟିକ୍ ମାନେ ଆନାଲିସିସ୍, ମାନେ ଗଣିତ କେମିତି ସଲ୍ଭ ହେଲା, କିପରିକା ହେଲା, କେମିତି ହେଉଛି, ହେଲା। ଆମେ ଯେହେତୁ ଭାବୁଛୁ, ସେଇ ମାନେ ଶକ୍ତି ଗୁଡ଼ାକ, ଆନାଲିଟିକାଲ ଶକ୍ତି ଗୁଡ଼ାକ ବଢ଼ିବ, ହେଲା। ଆମର ଜୀବନରେ କୌଣସି ଯଦି ପ୍ରୋବ୍ଲେମ୍ ଆସିଲା, ତାକୁ ବି ଆମେ ସଲ୍ଭ କରିପାରିବା ଇଜିଲି, ହେଲା। ଯେମିତି ଗଣିତରେ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରୁଛୁ, ଆମର ଜୀବନର ପ୍ରୋବ୍ଲେମ୍ ଗୁଡ଼ାକ ବି ଆମେ ସେମିତି ସଲ୍ଭ କରିପାରିବା, ହେଲା। ଖାଲି ଯେ ଦଶମ ପାସ୍ ହେବ ସେଇଥିପାଇଁ ପଢ଼ନି, ହେଲା। ଇନ୍ ଫ୍ୟୁଚରରେ ଆମର ଏଇଗୁଡ଼ାକ ବି ଦରକାର ହେବ, ହେଲା। ତୁମକୁ ପଢ଼ିବାର ଅଛି, ବେସିକ୍ କନସେପ୍ଟ ନେଇକି ପଢ଼ିବାର ଅଛି, ହେଲା। ଏମିତି ନାହିଁ ଯେ ଖାଲି ମୁଁ ଏକ୍ଜାମ୍ ପାସ୍ ହେବି, ସେଥିରେ ପଢ଼ିଦେବି, ହେଲା। ସେଇ ହିସାବରେ ଜମାରୁ ପଢ଼ିବନି, ହେଲା। ତୁମେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେଇକି ପଢ଼ିବ। ବୁଝା ନ ପଡ଼ିବା ପର୍ଯ୍ୟନ୍ତ ତୁମେ ତାକୁ ଟ୍ରାଏ କରିଥିବ ଯେ ଏଇଟା ଏମିତି କାହିଁକି ହେଉଛି, କ'ଣ ପାଇଁ ହେଲା, ତାର ମନେ ରଖିବ, ହେଲା। ଫ୍ୟୁଚରରେ ଧୀରେ ଧୀରେ ତୁମକୁ ବୁଝା ପଡ଼ିଯିବ ଯେ ହଁ, ଏଇଟା ଏଇଥିପାଇଁ ହେଉଥିଲା। ମେ ବି ଷ୍ଟାର୍ଟିଂରେ ବୁଝା ନ ପଡ଼ିପାରେ, କିନ୍ତୁ ଫ୍ୟୁଚରରେ ମାନେ ଆରାମସେ ବୁଝା ପଡ଼ିଯିବ, ହେଲା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି, ହେଲା। ଯଦି ପଢ଼ା ଭଲ ଲାଗିଲା, ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ଭରପୁର ସେୟାର କରିଦିଅ, ତାକି ସେମାନେ ବି ତାଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି, thank you, ଧନ୍ୟବାଦ। Take care, be prepared well for your exam.
Bye bye.